ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ, ଓଁ ଶ୍ରୀ ମାତା ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କ ପାଇଁ ହାପି ଘୋଷଯାତ୍ରା। ଗତକାଲି ସାରିଛନ୍ତି, ଆଗକୁ ବାହୁଡ଼ା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏଇଭଳି ଏକ ଚମତ୍କାର କାଳରେ, ସମୟରେ ଆଜି ଆମେ ଆଲୋଚନା କରୁଛନ୍ତି "Beauty is his footprint showing us where he has passed." ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦଚିହ୍ନ, ଯିଏ ଦେଖାଇ ଦଉଛି ସେ କେଉଁ ରାସ୍ତା ଦେଇ ଯାଇଛନ୍ତି। ତାହା ହିଁ ହଉଛି ଆଲୋଚ୍ୟ ବିଷୟବସ୍ତୁ। ଖାଲି ସେତିକିରେ ଶ୍ରୀ ଅରବିନ୍ଦ ସୀମିତ ରହିନାହାନ୍ତି। ଇଏ ହଉଛି ସାବିତ୍ରୀର 112 ପୃଷ୍ଠାର 14 number line, The Kingdom of the Subtle Matter, Book 2, Canto 2 ଆଲୋଚନା କରିଛନ୍ତି। ଆମେ ବିଭିନ୍ନ ସ୍ତର ଦେଇ ଯିବା, ଭିନ୍ନ ମୋଡରେ ଯିବା, କାରଣ ଗୋଟେ ଦିନରେ ଆଜି ବୋଧେ ଅନେକ ଥର ଆମେ ଅନେକ କ୍ଲାସ ଆଜି ସାବିତ୍ରୀରେ ନେଇ ସାରିଲେଣି। ଯାହା ବି ହଉ, ଶ୍ରୀ ଅରବିନ୍ଦ ତିନୋଟି କଥା ଲେଖୁଛନ୍ତି। ଗୋଟେ ହଉଛି ବିୟୁଟି, ଗୋଟେ ହଉଛି ଲଭ୍, ଆଉ ଗୋଟେ ହଉଛି ହାପିନେସ୍। ଏ ଶବ୍ଦ ସହିତ ଆପଣମାନେ ପରିଚିତ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସୌନ୍ଦର୍ଯ୍ୟ ବୋଲିକିରି କହିଲେ କଣ? ଆପଣଙ୍କୁ ଯଦି ପଚାରିବେ ଗୋଟେ ସୌନ୍ଦର୍ଯ୍ୟ କହିଲେ କଣ ବୁଝୁଛନ୍ତି, ଆପଣ କହିବେ ଗୋଟେ ଗୋଲାପ ଫୁଲ। ସୌନ୍ଦର୍ଯ୍ୟ କହିଲେ କଣ ବୁଝୁଛନ୍ତି ନା ଯୋଉ ମାନେ ସାଇତ ପର୍ବତମାଳା, ଚମତ୍କାର ଭାବରେ ପିଙ୍କ ପାହାଡ କହିବେ। ସୌନ୍ଦର୍ଯ୍ୟ କହିଲେ କଣ କହୁଛନ୍ତି ନା ନୀଳ ଉର୍ମିମାଳା ସମୁଦ୍ରର। ସୌନ୍ଦର୍ଯ୍ୟ କହିଲେ କଣ ବୁଝୁଛନ୍ତି ନା ନୀଳ ଆକାଶ। ସୌନ୍ଦର୍ଯ୍ୟ କହିଲେ କଣ ଦେଖାଯିବ ନା ସୁନ୍ଦରିଆ ଝିଅଟେ। ସୌନ୍ଦର୍ଯ୍ୟ କହିଲେ ଆପଣ ମାନେ କଣ ବୁଝୁଛନ୍ତି? ତାର ଭିତରେ ଆପଣ ଚାଲିଯିବେ ତେବେ କଣ ନା ଘାସ ଫୁଲ ମଧ୍ୟ ସୁନ୍ଦର। ଏ କଥା ଶୁଣି ସାରିଲା ପରେ ସମସ୍ତେ ତ ଯାହା ଗୋଟା ଫ୍ଲୋରେ ଥିବେ, ଘାସ ଫୁଲ କଥା କହିଲା ବେଳକୁ ଆପଣ ସାଙ୍ଗେ ସାଙ୍ଗେ ମୁହଁଟା ତଳକୁ ହେଇଯିବ। ଗୋଟା ଘାସ ଫୁଲ କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ, କୁଆଡେ କେତେ ସମୁଦ୍ର, ପାହାଡ, ଜଙ୍ଗଲ, ଏତେ ଜିନିଷ ବସି ଆଲୋଚନା କରାଯାଉଥିଲା। ବର୍ତ୍ତମାନ କହୁଛନ୍ତି କଣ ନା ଘାସ ଫୁଲଟା ସୁନ୍ଦର। ତେଣୁ ଯେତେବେଳେ ପଚାରୁଛନ୍ତି କୋଉଠି କିଏ ସେ ସୁନ୍ଦର, ନା ସୁନ୍ଦର ଯଦି ଆପଣ କହିବେ ସୀତା ସୁନ୍ଦର, ଅହଲ୍ୟା ସୁନ୍ଦର, ନ୍ୟାଚୁରାଲି ସୁନ୍ଦର, ଦ୍ରୌପଦୀ ସୁନ୍ଦର, ସବୁ ଯାକ ସୁନ୍ଦର, କୁନ୍ତି ସୁନ୍ଦର। ତା ସାଙ୍ଗରେ କହିବେ କଣ ନା ପୁତନା ସୁନ୍ଦର, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁହଁଟା ମୋଡି ହେଇଯିବ, ଏ ସେ ଗୋଟା ପୁତନାଟାକୁ କହିଲାଣି ସୁନ୍ଦର। ଆଚ୍ଛା, ଚିନ୍ତା କରି ଦେଖିଲେ, ଯେତେବେଳେ ପୁତନା ମାଗିଥିବ, ବାମନ ଯାଇକିରି ପହଞ୍ଚି ଯାଇଛନ୍ତି, ଚମତ୍କାର ଦେଖାଯାଉଛନ୍ତି, ଅବତାର ବାମନ, ଡ୍ୱାର୍ଫ ୱିଥ୍ ଟ୍ରିପଲ ଷ୍ଟ୍ରାଇଡ୍, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି। ଯେତେବେଳେ ଯାଇକିରି ପହଞ୍ଚିଛନ୍ତି, ସୁନ୍ଦରିଆ ପୁରୁଷଟା ପୁତନା ଦେଖି ଦଉଛନ୍ତି, କହୁଛନ୍ତି ଏଇଭଳିଆ ସନ୍ତାନ ଯଦି ମୋର ଜନ୍ମ ହେଇଥାନ୍ତା ତାହେଲେ ମୁଁ କଣ କରିଥାନ୍ତି ନା କୋଳରେ ଧରିଥାନ୍ତି, ଝୁଲଣା କରି ଝୁଲଉଥାନ୍ତି, କେତେ ମଜା ହେଇଥାନ୍ତା। ଅନାବିଳ ମାତୃତ୍ୱ ମାଗୁଛି, ଯଦି ଏଇଭଳିଆ ସନ୍ତାନ ଭଗବାନଙ୍କୁ ଯଦି ମୋ ସନ୍ତାନ ଏମିତି କୋଳରେ ଧରିଥାନ୍ତି, କୋଳରେ ଧରି ଝୁଲଉଥାନ୍ତି, କେତେ ସୁନ୍ଦର ନ ହେଇଥାନ୍ତା। କିଛି ସମୟ ପରେ ସିନାରୀ ବଦଳି ଯାଉଛି। ବାମନ ଯାଇକିରି ମାଗୁଛନ୍ତି ବଳିକୁ ତିନି ପାଦ ଭୂମି ଦାନ। ପ୍ରଥମେ ହଉଛି ସ୍ୱର୍ଗ, ତାପରେ ହଉଛି ମର୍ତ୍ତ୍ୟ, ତାପରେ ତୃତୀୟ ପାଦ ଦାନ ଦିଏ। ନା ତୁମର ତୃତୀୟ ପାଦ କାହିଁ? ନାଭିରୁ ବାହାର କରୁଛନ୍ତି। ନା ତୁମର ତୃତୀୟ ପାଦ କୋଉଠି ଦବା ପାଇଁ ଅଛି? ନା ନରକରେ ଅଛି, ପାତାଳକୁ ଯିବା, ଚାପି ଦେଇଛନ୍ତି। ଏ ଦୃଶ୍ୟ ବସିକିରି ଉପରେ ଦେଖୁଛନ୍ତି ପୁତନା, ଭାବୁଛନ୍ତି ଏଇଭଳିଆ ଗୋଟେ ପିଲା ଯଦି ମୋର ସନ୍ତାନ ହେଇକରି ଜନ୍ମ ଦିଅନ୍ତା ତାହେଲେ କଣ ହୁଅନ୍ତା ନା କ୍ଷୀରରେ ବିଷ ମିଶେଇ ଦିଅନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ। ଏଇ ହଉଛନ୍ତି ଅନାବିଳ ମା ପ୍ରେମର, ମା ପୁଅର ସମ୍ପର୍କ। ମା ମାଗିବ, ପୁଅ ନିଶ୍ଚିତ ପୂରଣ କରିବ। ପ୍ରଥମେ ମାଗୁଛି ମୁଁ ତାକୁ ଦୋଳନା କରିକିରି ଝୁଲନ୍ତି, ଏତେ ଚମତ୍କାର ଶୁଆ। ଭଗବାନ କହୁଛନ୍ତି ତଥାସ୍ତୁ। ସେଇଠି ମଧ୍ୟ ସେ କହୁଛନ୍ତି କଣ କରିବା ପାଇଁ ନା ଯଦି ଏଇଭଳି ସନ୍ତାନ ଯଦି ମୋ ପୁଅ ହେଇଯାନ୍ତା, ଜନ୍ମ ହୁଅନ୍ତା, ତାହେଲେ କ୍ଷୀରରେ କଣ କରନ୍ତି ନା ବିଷ ମିଶେଇ ତାକୁ ମାରି ଦିଅନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଏଇ ଜିନିଷକୁ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି କଣ ନା ତାରି ଭିତରେ ଯୋଉ ଆପଣ ଶୁଣିଛନ୍ତି, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଠିକ ସେଇଭଳିଆ ଫେରି ଆସନ୍ତୁ, ଚମତ୍କାର ଗୋଲାପ ଫୁଲଟାଏ, ଚମତ୍କାର ଶତଦଳ ପଦ୍ମଟାଏ, ତାରି ସାଙ୍ଗରେ ଆପଣ କହୁଛନ୍ତି ଘାସ ଫୁଲଟା ସୁନ୍ଦର। ସେତେବେଳେ ଘାସ ଫୁଲ ଯାଇ ଭଗବାନଙ୍କୁ କହୁଛନ୍ତି, ଭଗବାନ ନା କଣ ବାସହୀନ ଘାସ ଫୁଲ ଯଦି ଦେବ ପୂଜା ପାଇଁ ଅଯୋଗ୍ୟ, ତାହେଲେ ଇଏ ଅଯୋଗ୍ୟ ଫୁଲକୁ ତୁମେ ତିଆରି କରୁଥିଲ କାହିଁକି? ଭଗବାନ କହୁଛନ୍ତି ତୁ ଜାଣିନୁ ନା କଣ ନା ତୋର ମଧ୍ୟ ତୋ ଜାଗାରେ ସୁନ୍ଦର ଭାବରେ ଅଛି, ସୌନ୍ଦର୍ଯ୍ୟ ଅଛି। ତତେ ଦେଖିବା ପାଇଁ, ତତେ ଅନୁଭବ, ତୋ ବିଷୟରେ ଜାଣିବା ପାଇଁ, ତୋ ବିଷୟରେ ଜଣେଇବା ପାଇଁ ଅନେକ ଜିନିଷ ଅଛି। ଘାସ ଫୁଲରୁ କିଛି ହୁଏ, ପଦ୍ମ ଫୁଲରୁ କିଛି ହୁଏ ନାହିଁ, କିନ୍ତୁ ଘାସ ଫୁଲରୁ ଯୋଉ ଔଷଧଟି ତିଆରି ହୁଏ ତାହା ଜଗତର ଜୀବନ ବଞ୍ଚାଏ। ତାକୁ ରିସର୍ଚ୍ଚ କରିବା ପାଇଁ ଲୋକ ଆସି, PhD କରିବା ପାଇଁ ତା ଉପରେ ଲୋକ ଆସି ଦିନ ଦିନ ସେ ଘାସ ଫୁଲକୁ ଖୋଜନ୍ତି। ଏଇ ହଉଛି ସୌନ୍ଦର୍ଯ୍ୟ।
ତେଣୁ ଜନ୍ କିଟ୍ସ କହିଲେ, ସୌନ୍ଦର୍ଯ୍ୟଟା କୋଉଠି ଗୋଲାପ ଫୁଲରେ ନଥାଏ, ନୀଳ ଉର୍ମିମାଳା ଭିତରେ ନଥାଏ, ଆକାଶର ନୀଳିମା ଭିତରେ ନଥାଏ, ତାହେଲେ ଥାଏ କୋଉଠି? କିମ୍ବା ସେ ଯୋଉ ଘାସ ଫୁଲ ମଧ୍ୟରେ ନଥାଏ, କିନ୍ତୁ 16 ବର୍ଷର ଝିଅର ସୁନ୍ଦର ସୌନ୍ଦର୍ଯ୍ୟ ଭିତରେ ନଥାଏ। ତାହେଲେ ସୌନ୍ଦର୍ଯ୍ୟ କୋଉଠି ଅଛି? ଜନ୍ କିଟ୍ସ ତାକୁ ବର୍ଣ୍ଣନା କରୁଛନ୍ତି, "Beauty lies not in the object." କୌଣସି ବସ୍ତୁ ଭିତରେ ସୌନ୍ଦର୍ଯ୍ୟ ନଥାଏ। ତାହେଲେ କୋଉଠି ଥାଏ ନା ଇନ୍ the ଅବଜର୍ଭର୍ସ I. ଯିଏ ଲୋକ ଯିଏ ଦେଖେ, ସେଇ କହେ ସୌନ୍ଦର୍ଯ୍ୟ କଣ। ସେଇ ହଉଛି ସୌନ୍ଦର୍ଯ୍ୟର ପରାକାଷ୍ଠା। ସିଏ ହିଁ କହିପାରିବ ସୌନ୍ଦର୍ଯ୍ୟ କଣ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Beauty is his footprint showing us where he has passed." ବର୍ତ୍ତମାନ ରଥଯାତ୍ରା ତ ଯାଇଛି। ଇମିଡିଏଟଲି ରଥଯାତ୍ରା ଦେଖୁଥିବେ ଯେତେବେଳେ, ମନେ ପଡୁଥିବ ଆପଣଙ୍କର ବିଶ୍ୱାବସୁ ଆଉ ବିଦ୍ୟାପତିଙ୍କର କାହାଣୀ। ଜଗନ୍ନାଥଙ୍କୁ ଠାବ କରିବା ପାଇଁ, ନେଇଯିବା ପାଇଁ ରାଜାଙ୍କ ଦ୍ୱାରା ପ୍ରେରିତ ହୋଇଥିବା ବିଦ୍ୟାପତି ଯାଇକିରି ପହଞ୍ଚୁଛି। ଲଳିତାଙ୍କ ସହିତ ତାଙ୍କର ପ୍ରେମ ହେଇଯାଉଛି, ବିଶ୍ୱାବସୁଙ୍କ ଘରେ ରହୁଛନ୍ତି। କିନ୍ତୁ ତାଙ୍କ ଭିତରେ ଅଛି ଗୋଟିଏ କଣ ନା ଲୁପ୍ତ ପ୍ରେରଣା, ମୁଁ କେମିତି ଜଗନ୍ନାଥଙ୍କୁ ଠାବ କରିବି, ଏଠୁ ଚୋରେଇ ନେବି, ରାଜାଙ୍କର ଆଦେଶ। ତେଣୁ ଯାହା ବି ହଉ, ଯେତେବେଳେ ଯାଉଛନ୍ତି ସେତେବେଳେ ଶ୍ୱଶୁର, ସୋକଲ୍ଡ ଶ୍ୱଶୁର, ସେତେବେଳେ ଶ୍ୱଶୁର ହେଇଥିଲେ, ଯିଏକି ଲଳିତାଙ୍କର ବାପା ବିଶ୍ୱାବସୁ, ଶବର ରାଜ। ମୁଁ ନେଇକରି ଯିବି ଗୋଟେ ସର୍ତ୍ତରେ। ସର୍ତ୍ତଟା ହଉଛି କଣ ନା ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିରି ତତେ ନେଇକରି ଯିବି। କହିଲା, ଠିକ ଅଛି, ନେଇକରି ଚାଲ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଠାବ କରିବି କେମିତି? ନା "Where there is a will, there is a way." ତେଣୁ କଣ କରିବ? ତୁ ଯୋଉ ବସ୍ତ୍ର ପିନ୍ଧିଛୁ ସେଥିରେ ପୁଳାଇ ଖଣ୍ଡ ସୋରିଷ ପୁରେଇକି ନେଇଯା। ବାଟରେ ଚାଲିଗଲା ବେଳକୁ ପକେଇ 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 ପକେଇକା ଯିବୁ, ଯାଇକିରି ସେ ଯୋଉ ପାହାଡରେ ନୀଳକନ୍ଦରରେ ପହଞ୍ଚିଯିବୁ। ତେଣୁ ଯେତେବେଳେ କିଛି ଦିନ ଗଲା ପରେ ଯେତେବେଳେ ବର୍ଷା ହେବା ଆରମ୍ଭ କରିବ, ବର୍ତ୍ତମାନ ଆପଣ ଯେମିତି ବର୍ଷା ଦେଖୁଛନ୍ତି, ବର୍ଷା ବର୍ଷା, ଟିପ୍ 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 बारिश शुरू हो गई। ତେଣୁ ଏ ବର୍ଷା ଭିତରେ ରହିଛ। ତେଣୁ ଏ ବର୍ଷାକୁ ଯେତେବେଳେ ଧରିକିରି ବର୍ଷାକୁ ଯେତେବେଳେ ଭିଜୁଛନ୍ତି, ଆନନ୍ଦରେ ବସୁଛନ୍ତି, ତାରି ଭିତରେ କଣ କରିବ ନା ଗଛଟା ସୋରିଷ ଗଛରୁ ଧୀରେ ଧୀରେ କଣ କରିବ ନା ଗଛ ଉଠିବା ଆରମ୍ଭ କରିବ, ଫୁଲ ଫୁଟିବା ଆରମ୍ଭ କରିବ, ପୃଥିବୀଟା ହରିଆଲି ହେଇଯିବ, ୟେଲୋ କଲର। ସେତେବେଳେ ଯେତେବେଳେ ଦେଖିବୁ, ସେତେବେଳେ ଆଉ ବିଶ୍ୱାବସୁ ତତେ କଣ କରିବ, ତୋ ବେକ ତୋର ଯୋଉ ଆଖିରେ ଅନ୍ଧପୁଟୁଳି ଦେଇକରି ନବାକୁ ଦରକାର ହଉନଥିବ। ତେଣୁ ତୁ ଯା, ଏଇଭଳି କରିକି ଚାଲ। ତେଣୁ ଏଇ ଯୋଉ ସୌନ୍ଦର୍ଯ୍ୟ, ଯେତେବେଳେ କିଛି ନଥିଲା, ଯେତେବେଳେ ବିଶ୍ୱାବସୁ ଯାଉଥିଲେ ସେତେବେଳେ ଟାଙ୍ଗରା ପାହାଡ ଥିଲା। ଯେତେବେଳେ ବିଦ୍ୟାପତିକୁ ନେଇଗଲେ, ସର୍ତ୍ତ ହେଲା ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ଯିବୁ। ତାପରେ ଯେତେବେଳେ ବିଶ୍ୱାବସୁଙ୍କ ସହିତ ବିଦ୍ୟାପତି ଯାଉ ଯାଉ ସୋରିଷ ବୁଣିକିରି ଯାଇଥିଲେ, ସେତେବେଳେ କଣ ହେଲା ନା ଗୋଟିଏ ଭ୍ରୂଣ, ଗୋଟିଏ ମଞ୍ଜି ପତିତ ହେଲା। ତାକୁ ସାହାଯ୍ୟ କଲା କିଏ ସେ ନା ଉପରର ମେଘ ଆସିକରି ବର୍ଷା ଆସିବା ସାଙ୍ଗେ ସାଙ୍ଗେ ସହାୟତା କଲା। ତେଣୁ ତାପରେ କଣ ହେଲା ନା ଯୋଉ ଅଯୋଗ୍ୟ, ଯୋଉ ଯାହା ଭିତରେ ସୌନ୍ଦର୍ଯ୍ୟ ନଥିଲା ବୋଲିକିରି ଭାବୁଥିଲେ, ସେଇ ଦେଖା ସେଇ ପଟରେ ଯାଇନଥିବା ମଣିଷର ପାଦ ଚିହ୍ନକୁ ଦେଖିନଥିବା ପୃଥିବୀଟା ହଠାତ୍ ଦେଖିଲା ସୋରିଷ ଫୁଲ ଫୁଟିବା ଆରମ୍ଭ କଲା, ସୁନ୍ଦର ଦେଖାଗଲା, ଚମତ୍କାର ଦେଖାଗଲା। ଭଗବାନଙ୍କ ଦ୍ୱାରକୁ ଗଲାକୁ ହେଲେ ସୌନ୍ଦର୍ଯ୍ୟକୁ ସାଙ୍ଗରେ ନେଇକରି ଯିବାକୁ ପଡିବ। ଆଉ କଣକୁ ସାଙ୍ଗରେ ନେବାକୁ ପଡିବ ନା ପ୍ରେମକୁ, ଦିବ୍ୟ ପ୍ରେମକୁ ସାଙ୍ଗରେ ନେଇକରି ଯିବାକୁ ପଡିବ, ଆଉ ଆନନ୍ଦକୁ ସାଙ୍ଗରେ ନେଇକରି ଯିବାକୁ ପଡିବ। ସେ ତିନିଟା ଯଦି ଆପଣଙ୍କ ଭିତରେ ନଥିବ, ତାହେଲେ ଆପଣ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ପାରିବେନି। କାରଣ ଭଗବାନଙ୍କର ଆୟୁଧ ହଉଛି ବିୟୁଟି, ଲଭ୍ ଆଉ ହାପିନେସ୍। ତାକୁ ନେଇକରି ଯିବାକୁ ପଡିବ। ତେଣୁ କଣ କଲେ? ଇଏ ବିୟୁଟିକୁ ନେଇକରି ଗଲେ, ଫୁଲ ଫୁଟିବା ଆରମ୍ଭ କଲା। ସେକେଣ୍ଡ ଫେଜରେ କଣ ହେଲା ନା ପ୍ରେମ ଆସିଲା ପରେ ସୁଖ ଆନନ୍ଦ ଆସିଲା। ତାପରେ ଭଗବାନଙ୍କ ସହିତ ପ୍ରେମ ଭାବ ହେଇଗଲା। ତାପରେ କଣ କଲେ ନା ବିଦ୍ୟାପତି ପରବର୍ତ୍ତୀ ଅବସ୍ଥାରେ କଣ କଲେ ନା ଯାକୁ ଭଗବାନଙ୍କୁ ନେଇକରି ଯାଇକରି କଣ କଲେ ନା ସେ ତାଙ୍କୁ ସ୍ଥାପନ କଲେ। ଯୋଉ କାହାଣୀ ଆପଣମାନେ ଶୁଣିଛନ୍ତି, ସେଠିକି ଯିବା ନାହିଁ। ତେଣୁ ଯୋଉ ତିନୋଟି ଲାଇନ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ, ପେଜ 112 ଯଦି ଆପଣମାନେ ପଢିଥିବେ, Kingdom of the Subtle Matter, page 112, line number 114, 15, 16। ତେଣୁ ପ୍ରଥମ ଲାଇନରେ କହିଲେ, "Beauty is his footprint showing us where he has passed." ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଯିଏ ଦେଖେଇ ଦଉଛି କୋଉ ବାଟ ଦେଇକରି ଯାଉଛନ୍ତି। ଯେତେବେଳେ ସୋରିଷ ଫୁଲ, ତେଣୁ ଆପଣ ଜାଣିଲେ ଭଗବାନଙ୍କର ପାଦ ଚିହ୍ନ ଏଇଆ। ନୀଳ ଆକାଶ, ଭଗବାନଙ୍କର ପାଦ ଚିହ୍ନ ସେଇପଟେ ଦେଇ ଯାଇଛନ୍ତି। ଶତଦଳ ପଦ୍ମ, ଭଗବାନଙ୍କର ପାଦ ତାରି ଉପରେ ପଡିଛି। ତାରି ଭିତରେ ଦେଖିବେ ଆପଣଙ୍କର ସେଇ ଯୋଉ ଅନନ୍ତ ନୀଳ ଲହରୀ, ତା ମଧ୍ୟ ଭଗବାନଙ୍କର ପାଦ ଚିହ୍ନ ଦେଖେଇ ଦଉଛି, ବୁଝେଇ ଦଉଛି, ଏ ହଉଛି ଭଗବାନଙ୍କର ପାଦ ଚିହ୍ନ। ତାର ପରବର୍ତ୍ତୀ ଅବସ୍ଥାରେ ତେଣୁ ତାକୁ ଟିକେ ଶ୍ରୀ ଅରବିନ୍ଦକୁ ପଢିବା। ତାକୁ ଶ୍ରୀ ଅରବିନ୍ଦ ସୌନ୍ଦର୍ଯ୍ୟ ଉପରେ କଣ କହୁଛନ୍ତି, ଦୁଇ ତିନିଟା ଚାରିଟା ପାଞ୍ଚଟା ଲାଇନ ଆପଣ ଶୁଣନ୍ତୁ। ସୌନ୍ଦର୍ଯ୍ୟ ପ୍ରକୃତରେ କଣ କଲେ? କାରଣ ଆମେ ପ୍ରକୃତରେ ସୌନ୍ଦର୍ଯ୍ୟ ବୋଧ ଆମ ପାଖରେ ନାହିଁ। ସୌନ୍ଦର୍ଯ୍ୟ ବୋଧ ନହେଲେ ଶ୍ରୀ ଅରବିନ୍ଦକୁ ଭଲ ପାଇପାରିବେନି। ଇଏ ହଉଛି ଶ୍ରୀ ଅରବିନ୍ଦଙ୍କ ଷ୍ଟ୍ରେଟ୍ ଆଉଟ୍ କଥା। ପୁଳାଇ ଖଣ୍ଡେ ଇଆଡୁ ସିଆଡୁ ବସିକିରି ଘୋଷିଦବା, ଏପଟରୁ ନବା ସେପଟରେ ଦବା, ଆର କିଛି ଅର୍ଥ ନାହିଁ। ଇଆଡୁ ଘୋଷିଦବା, ତାକୁ ନେଇକି ଦବା, ନହେଲେ ବହି ଦେଖି ପଢିଦବା, ଆର କିଛି ନାହିଁ। ସୌନ୍ଦର୍ଯ୍ୟ ବୋଧ ଆପଣଙ୍କ ଭିତରେ ଆସିବା କଥା। ଶ୍ରୀ ଅରବିନ୍ଦ ସୌନ୍ଦର୍ଯ୍ୟ ବୋଧକୁ ଲେଖୁଛନ୍ତି, କଣ ଲେଖୁଛନ୍ତି? "Beauty is as much an expression of the divine as knowledge, power or Ananda." ସୌନ୍ଦର୍ଯ୍ୟଟା କହିଲେ କଣ ହବ? ଆପଣ ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ଗୋଲାପ ଫୁଲ ପାଖକୁ ଯାଉଛନ୍ତି, କିନ୍ତୁ ସୌନ୍ଦର୍ଯ୍ୟକୁ ଶ୍ରୀ ଅରବିନ୍ଦ ବୁଝିବାକୁ ଚାହୁଁଛନ୍ତି ସୌନ୍ଦର୍ଯ୍ୟଟା କୋଉଠି ଥାଏ।
ସୌନ୍ଦର୍ଯ୍ୟର ଆଉଟପୁଟଟା କଣ, ସୌନ୍ଦର୍ଯ୍ୟକୁ କେମିତି ଭାବରେ ସେ ବାହାରକୁ ଆସେ? ଶ୍ରୀ ଅରବିନ୍ଦ ତିନିଟା କଥା କହିଛନ୍ତି। ପ୍ରଥମ କଥା ହଉଛନ୍ତି, beauty is as much an expression of the divine. ଦିବ୍ୟ ପରମଙ୍କର ଇଏ ହଉଛି ଗୋଟାଏ ଏକ୍ସପ୍ରେସନ। କୋଉ ରୂପରେ ଆସେ? ସେଇ ଭଗବାନଙ୍କର ଯୋଉ ଏକ୍ସପ୍ରେସନ ଅଛି ସୌନ୍ଦର୍ଯ୍ୟ ରୂପରେ, ସାର ସେ ରୂପର ତିନିଟା ସୌନ୍ଦର୍ଯ୍ୟ କଣ? ପ୍ରଥମେ ହଉଛି ନଲେଜ, ପରମ ଜ୍ଞାନ ରୂପରେ ଆସେ ସେ ସୌନ୍ଦର୍ଯ୍ୟ। ସେକେଣ୍ଡରେ ହଉଛି ପାୱାର, କ୍ୟାପିଟାଲ ପି, ପରମ ପ୍ରେମ, ପରମ ଶକ୍ତି ରୂପରେ ଆସେ। ଅର ଆନନ୍ଦ, ପରମ ଆନନ୍ଦ, ଦିବ୍ୟ ଆନନ୍ଦ ଦେଇକରି ଆସିବ। ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି ଏବଂ ଦିବ୍ୟ ଆନନ୍ଦ ଭାବରେ ଭଗବାନଙ୍କର ଏକ୍ସପ୍ରେସନ ଆସେ, ସେଇଆକୁ କହନ୍ତି ସୌନ୍ଦର୍ଯ୍ୟ। ଆମେ କଣ ଭାବିଛୁ ନା ଏଇଟା ଭାରି ବଢିଆ ହେଇଛି, ସୁନ୍ଦର ହେଇଛି। କଣଟା ହେଇଛି? ସୁନ୍ଦର ମାନେ ଇଏଟା ହେଲା, ଶାଢୀଟା ହେଲା, କିଣିକିରି ନେଇ ଆସିଛି, ଆଉ ଠିକ ଅଛି। ନେଇକିରି ଗଲେ, ତାକୁ ପୂଜାପୂଜି କରିଦେଲେ, ସାବିତ୍ରୀ ବ୍ରତ ହେଲା, ତାକୁ ଗଲା ଯାଇକିରି ପିନ୍ଧି ସାରିକିରି ଆସିଲା ବେଳକୁ କେହି ଜଣେ ତାକୁ କହିଲେ ନା ଭଲ ଦେଖାଯାଉଛି ବୋଲିକିରି। ଫୋପାଡ଼ି ଦେଲା, କହିଲା 10,000 ଟଙ୍କା ଦେଇକିରି ଆଣିଛ, କେହି ଗୋଟିଏ ଲୋକ ବି ମତେ ଆଡେ କଲେ ନାହିଁ, କେହି ଜଣେ ବି କହିଲେ ନା ଶାଢୀଟା ଭଲ ଦେଖାଯାଉଛି। ସୌନ୍ଦର୍ଯ୍ୟ ସରିଗଲା, ମରିଗଲା। ତେଣୁ ସେଠି ସୌନ୍ଦର୍ଯ୍ୟ ନଥାଏ। ତାହେଲେ ସୌନ୍ଦର୍ଯ୍ୟଟା କୋଉଠି ଆସୁଛି ନା ଯେତେବେଳେ ଆପଣ ଦେଖୁଛନ୍ତି ଯିବେ, ଯେପର୍ଯ୍ୟନ୍ତ ଆପଣଙ୍କର ହେଇଥିବ କଣ ନା ରିଙ୍ଗ ସେରିମନି ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକୁ ବାହାର ଲୋକ ଦେଖିପାରୁନଥିବେ। ଯୋଉଦିନ ଆପଣ ରିସେପସନରେ ଯାଇକରି ବସିଥିବେ, ବାହାଘର ଦିନ ମଧ୍ୟ ଲିମିଟେଡ ଲୋକ ଯିବେ। ଯୋଉଦିନ ରିସେପସନ ହେଇଥିବ ଦେଖିବେ, ପୁରା ଆପଣ ଯାଉଥିବେ ସ୍ପାରୁ ଭଲକିରି ଚମତ୍କାର ଭାବରେ ସୁନ୍ଦର ହେଇକରି ଗୋଲଟେ ମାରି ଦେଇକରି ପଳେଇ ଆସିଥିବେ। ପଳେଇ ଆସି ସାରିଲା ପରେ ବଡ ଚମତ୍କାର ଦେଖାଯାଉଛନ୍ତି। ପୁଅଟା ଦେଖିଲା ବଢିଆ ହେଇଛି, ସୁନ୍ଦର ହେଇଛି, କାରଣ ଦେଖିନଥିଲା, ଆଉ ଦେଖିଲା ସୁନ୍ଦର ହେଇଛି। ତାପରେ ଚାଲିଗଲା, ଘରକୁ ଚାଲିଗଲା, ସେ ରାତି ସରିଗଲା। ଚାଲିଗଲା ପରେ ତା ପରଦିନ ସକାଳେ ଦେଖିଲା ବେଳକୁ କଣ ହେଇଛି ନା ସେ ମାନେ ସେ ଯୋଉ ଯେତେବେଳେ ସ୍ପାରେ ଯୋଉ ବୋଳାବୋଳି କରି ଆସିଥିଲେ, ତାକୁ ଧୋଇ ଦେଇ ସାରିଲା ପରେ କଣ ହେଇଛି ନା ଅରିଜିନାଲ ସୌନ୍ଦର୍ଯ୍ୟ, ଏଟା ହଉଛି କସ୍ମେଟିକ୍ସ। କସ୍ମେଟିକ୍ସଟା ଧୋଇଗଲା ପରେ ଦେଖିଲା ବେଳକୁ ଏତେ ସୁନ୍ଦର ଦେଖାଯାଉଥିବା ଝିଅଟା କାଳିଆଟା। ସରିଗଲା ପ୍ରେମ। ଏତେ ସୁନ୍ଦର ବୋଲିକିରି ମୁଁ ଯାହାକୁ ଭାବିଥିଲି, ଯାହାକୁ ବାହା ହେଇଥିଲି, ଦେଖିଲା ବେଳକୁ ସୁଦ କଣ ହଉଛି ନା କୃଷ୍ଣା। ଛାଡିଦେଲା, ପ୍ରେମ ସରିଗଲା। ତାପରେ ମାନେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଭାବୁଛି ବେଶୀ, ଏଠି ସେ ନାହିଁ, ଡିଭୋର୍ସ କଥା ଚିନ୍ତା କଲେଣି। ଏଇ ହଉଛି ଜୀବନର ସତ୍ୟ। ଝିଅଟା ସେମିତି ଭାବିଥିଲା ଏ ଲୋକଟା ବହୁତ ଜ୍ଞାନୀ, ଜ୍ଞାନର ଗନ୍ତାଘର। କିନ୍ତୁ ଯେତେବେଳେ ଯାଇକିରି ପହଞ୍ଚିଲା, କାରଣ ଅନଲାଇନରେ ଭାଷଣ ଦଉଛି, ଏ କହୁଛି ସେ କହୁଛି, ବହୁତ ଜ୍ଞାନୀ। ଯେତେବେଳେ ଅରିଜିନାଲି ତାକୁ ଭଲ ପାଇଲା, ବାହା ହେଇଗଲା, ଦେଖିଲା ବେଳକୁ କଣ ହଉଛି ନା ସୁଧୁ ବହି ଦେଖିକିରି ଗୋଟେ କାହା ଆର୍ଟିକଲକୁ ଦେଖିକିରି ପଢୁଛି। ପ୍ରେମ ଶେଷ ହେଇଗଲା। ହେଲା ଇୟାକୁ ଦେଖୁଥିଲେ ଜ୍ଞାନୀ, ମୂଳରୁ ଖାଲି ବହି ଦେଖିକିରି ଅ ଆ ଧରିକି ପଢିବା କଥା, ଯାହା ଗୋଟେ ରିସାଇଟେସନ ରିଡିଂ କରୁଛି, ସରିଗଲା ପ୍ରେମ। ତାପର ଅବସ୍ଥା କଣ ହଉଛି? ଜଞ୍ଜାଳ, ଯାତନା। ତେଣୁ ସୌନ୍ଦର୍ଯ୍ୟଟା ସେଠି ନଥାଏ। ସୌନ୍ଦର୍ଯ୍ୟଟା କଣ ହଉଛି? ସ୍ପାରୁ ଫେରିଥିବା ଗୋଲ୍ଡ ନେଇଥିବା ଝିଅର ଭିତରେ ନଥାଏ, କିମ୍ବା ଏମିତି ଗୋଟେ ଅଜ୍ଞାନୀ ଅର୍ଦ୍ଧଜ୍ଞାନୀକୁ ମୁଁ ଜ୍ଞାନୀ ବସେଇକିରି ବାହା ହେଇଥିବା ବୋଲିକିରି ଭାବୁଛି, ତା ପାଖରେ ନଥାଏ। ଥା କୋଉଠି ନା ଏଠି ହଉଛି ଏକ୍ସପ୍ରେସନ ଅଫ the divine. କୋଉଠି ଥାଏ, କୋଉ ରୂପରେ ଆସେ? ନଲେଜ, ପାୱାର, ଆନନ୍ଦ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କେମିତି କଣ ଭାବିବି ମୁଁ ଭଗବାନଙ୍କୁ ପାଇବି କେମିତି? ଯଦି ଆପଣ ଗୋଟେ ମନେ ମନେ ଭାରି ପ୍ରଶ୍ନ ଆସୁଥିବ, ଅନେକ ଲୋକ ଭଗବାନଙ୍କୁ ପାଇବା ପାଇଁ ସାଧନା କରିବାକୁ ପଳେଇଛନ୍ତି, ସବୁ ଯାକ କରିଛନ୍ତି, କଣ କଣ କରିଛନ୍ତି। ଆରେ ମୁଁ ଭଗବାନଙ୍କୁ ପାଇବି କେମିତି? ନା ଭେରି ସିମ୍ପଲ। ନା ମୁଁ ଭଗବାନଙ୍କୁ ପାଇବା ଯଦି ସିମ୍ପଲ ହେଇଥାନ୍ତା, ଲୋକ ବସି ଶହ ଶହ ବର୍ଷ ବର୍ଷ ବସି ତପସ୍ୟା କରୁଥାନ୍ତେ। ନାଇଁ ନାଇଁ, ଭଗବାନଙ୍କୁ ପାଇ ହବ। ନା କେମିତି ପାଇ ହବ ମତେ ଟିକେ ବୁଝଉନୁ, ବୁଝେଇ ଦେଲେ ମୁଁ ହେଲେ ପାଆନ୍ତି। ନା ଭଗବାନଙ୍କୁ ପାଇଲେ ତୁ କେମିତି କଣ କରନ୍ତୁ? ନା ପାଠଚକ୍ର କରିବି, ଭଗବାନଙ୍କ ପାଖକୁ ଯିବି, ପଣ୍ଡିଚେରୀ 10-20 ଥର ଦୌଡ଼ିବି, ପଣ୍ଡିଚେରୀରେ ରହିବି, ପାଠ ପଢିବି, ଭାଷଣ ଦେବି। ନା ସେଗୁଡାକ ହଉଛି ଗୋଟାଏ ପଟରେ ଅଛି, ତୁ ଆଉ ଗୋଟେ ସରଳ ମେଥଡ ବୁଝୁନୁ। ନା କଣ? To find the highest beauty is to find God. କୋଉଟା ତତେ ସୁନ୍ଦର ଦେଖାଯାଉଛି? ନା ଗୋଲାପ ଫୁଲଟା। ତାହେଲେ କଣ କରିବୁ? ନା କାଟି ଆଣିକିରି ବ୍ଲେଜରରେ ଲଗେଇଦେବି। କିଛି ସମୟ ପରେ ପାଖୁଡ଼ା ଝରିଗଲା ପରେ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି ହଜିଗଲା, ଫୋପାଡ଼ି ଦେଲୁ। ଯେମିତି ଆଖୁ ଖଣ୍ଡକୁ ଆଣିକରି ଆଖୁଟାକୁ ବାହାର କରି ନେଇ ସାରିଲା ପରେ ତାପରେ କଣ ହବ? ତାକୁ ଫୋପାଡ଼ି ଦବୁ, ଆଉ କିଛି କାମରେ ଲାଗିବ ନାହିଁ। ଯେମିତି ଆପଣ ପିଡିଆକୁ ଯେତେବେଳେ ପିଡି ସାରିଲା ପରେ, ଯେତେବେଳେ ତେଲଟା ବାହାର କରି ସାରିଲା ପରେ, ସୋରିଷ ଗୁଡାକୁ ତେଲ ବାହାର କରି ସାରିଲା ପରେ ପିଡିଆ ହେଇକି ପଡିବ, ତାର ମୂଲ୍ୟ ନାହିଁ। ଫଳ ପେଟିଟାକୁ ନେଇକରି ଯାଉଥିବେ, ତାର ମୂଲ୍ୟ ବେଶୀ, କାରଣ 250 ଟଙ୍କା ବର୍ତ୍ତମାନ ଆପୁଲ କିଲୋ, ତା ଭିତରେ ଅନ୍ତତଃ 50 କିଲୋ ଆପୁଲ ଅଛି, ବହୁତ ମୂଲ୍ୟବାନ। କିନ୍ତୁ ଯେତେବେଳେ ପେଟିଟା ଯେତେବେଳେ ଫଳ ଶୂନ୍ୟ ହେଇଥିବ, ରାସ୍ତାରେ ପଡିଥିବ, ସେକୁ ପଚାରିବେ ନାହିଁ କେହି। ତେଣୁ ସୌନ୍ଦର୍ଯ୍ୟ ଗଲା କୋଉଠି? ଫଳପୂର୍ଣ୍ଣ ପେଟିଟା ସୁନ୍ଦର ଥିଲା, ବର୍ତ୍ତମାନ ସୁନ୍ଦର ଗଲା କୋଉଠି? ସୌନ୍ଦର୍ଯ୍ୟ ଗଲା କୋଉଠି କି? ନା ସରିଗଲା ପରେ ରାତ ଗଇ ବାତ ଗଇ। ତେଣୁ ବର୍ତ୍ତମାନ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି ମୁଁ ଭଗବାନଙ୍କୁ ପାଇବି? ଆରେ ଭଗବାନ କଣ ସିନା ଜାଣିଲେ ପାଇବୁ। ଭଗବାନଙ୍କୁ ତୁ ଦେଖୁଛୁ ଶଙ୍ଖ ଚକ୍ର ଗଦା ପଦ୍ମ ଏମିତି ସବୁ ଧରି ନେଇଛୁ, ତେଣୁ ପାଉନୁ। ତାହେଲେ ମୁଁ କେମିତି ପାଇବି ଭଗବାନଙ୍କୁ, ଠିକଣା କେମିତି ଖୋଜିକିରି ପାଇବି? ଶ୍ରୀ ଅରବିନ୍ଦ ଗୋଟିଏ ଜିନିଷ କହିଲେ, to find highest beauty is to find God. ଗୋଟିଏ ଜିନିଷ ଭାବେ ନା, ପୁରୀ ମାନେ ଯେତେବେଳେ ରହିଛି ଗଛରେ ରହିଛି, ସେତେବେଳେ ଚିନ୍ତା କର ସେ ଗଛଟାକୁ କେତେ ଭ୍ରମର ଆସୁଥିବ, ତା ଭିତରେ ମଧୁମକ୍ଷିକା ଆସୁଥିବ, ତାରି ଭିତରେ ଲୋକ ଗୁଡା ଯାଉଥିବେ, କବି ବସିକିରି କବିତା ଲେଖୁଥିବ, କେତେ ଜିନିଷ ହେଇଥିବ, ଛବି ଚିତ୍ରକର ବସି ଚିତ୍ର ଆଙ୍କୁଥିବ, ତାକୁ ବସିକିରି କେତେ ଜଣ ବସିକିରି କେତେ ସୁନ୍ଦର ସୁନ୍ଦର କବିତା, କେତେ ସୁନ୍ଦର ଫୁଲ, ତୁ ତାକୁ କିଛି କୋଉଠି ନାହିଁ, ତାକୁ କାଟି କୁଟି ଆଣିକିରି ଲେଜରରେ ପୁରେଇ ଦେଲୁ। ଏଇଆ ହଉଛି କଥା, ଏଇ ହଉଛି ଜିନିଷ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଯେତେବେଳେ କହୁଛନ୍ତି ଭଗବାନଙ୍କୁ ପାଇବେ କେମିତି ନା, ଭଗବାନ କଣ ଜାଣିବା ଦରକାର, ତାର ପାଇବାର ଉପାୟଟା ବହୁତ ସୁବିଧା, ଜାଣିଗଲେ ପାଇଯିବ, କିଛି ଅସୁବିଧା ନାହିଁ। କହିଲେ ତାହେଲେ କଣ? To find highest beauty is to find God. Highest is a relative term. ସବୁଠାରୁ ଉଚ୍ଚତମ ସୌନ୍ଦର୍ଯ୍ୟକୁ ଯିଏ ଲାଭ କରିବ ସେ ଭଗବାନଙ୍କୁ ପାଇଲା। ସେ ଉଚ୍ଚତମ ହାଇଏଷ୍ଟ ବ୍ୟୁଟି ବୋଲିକିରି ସଂଜ୍ଞା କଣ ତାହା ମଧ୍ୟ ମୁଁ ଜାଣିପାରୁନାହିଁ। ତେଣୁ ତାକୁ ଭଗବାନ ପଚାରେ। To find highest beauty is to find God. ଯେତେବେଳେ ମଣିଷ କଣ ନା ମୁଁ ପାଇଯାଇଛି ନା, କଣ ପାଇଯାଇଛି ନା ସବୁ ଯାକ ସବୁଠାରୁ ଭଲ ସୌନ୍ଦର୍ଯ୍ୟ ମୁଁ ପାଇଗଲି, ରହିଗଲେ ଆପଣ ଆଗକୁ ଗଲେ ନାହିଁ। ମହା ଚମତ୍କାର ଭାବରେ ଆପଣଙ୍କୁ ବୁଝେଇଲେ। କହିଲେ କଣ, ଯେତେବେଳେ ଆପଣ ଭାବିବେ ମୁଁ ସାଟିସ୍ଫାଏଡ, ସାଟିସ୍ଫାଏଡ ମାନେ ବୁଝୁଛନ୍ତି ସନ୍ତୁଷ୍ଟ, ତାପରେ ଆଉ ଯାତ୍ରା ନାହିଁ। ନେକ୍ସଟ ଷ୍ଟେପ କୁଆଡକୁ ଯିବେ ନା ଶବାଧାର ଭିତରକୁ ଯିବୁ, ଶ୍ମଶାନକୁ ଯିବୁ। Next step towards the grave, ଆଉ କିଛି ଉପାୟ ନାହିଁ। When somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ, ତାପରେ କଣ କରିବେ ନା ମରିବା ଆରମ୍ଭ କରିବେ। ଯେତେବେଳେ ଭାବିବେ ମୁଁ ଏ କାମରେ ସାଟିସ୍ଫାଏଡ, ମୁଁ ସବୁ ପାଇଗଲି, ତାପରେ ଆଉ କିଛି ରାସ୍ତା ନାହିଁ। କାହିଁକି ନା ସାବିତ୍ରୀ ପଢିଦେଲି, ବୁଝିଗଲି, ରେଫରେନ୍ସ ବହି ଦି ଚାରିଟା ପାଇଗଲି, ଆଉ ସରିଲା। ତାପର ଷ୍ଟେପ ହଉଛି ନେକ୍ସଟ ଷ୍ଟେପ ଯାଉଛୁ କୁଆଡେ ନା ଶ୍ମଶାନକୁ। ତେଣୁ ହାଇଏଷ୍ଟ ବ୍ୟୁଟି ୟାର ଶେଷ ନାହିଁ। ହାଇଏଷ୍ଟ ମାନେ କୋଉଟା କହୁନାହାନ୍ତି ଯେ ଏତିକି ଲକ୍ଷ କିଲୋମିଟର ଗଲେ ହାଇଏଷ୍ଟ ହବ। ଚାଲିବେ ଚାଲିବେ ଚାଲିବେ, ପ୍ରତି ମୁହୂର୍ତ୍ତରେ ଆତ୍ମାର ଅଭିଯାତ୍ରା ହଉ, ଯେତେବେଳେ ପାଇଯିବେ ସେ ସୌନ୍ଦର୍ଯ୍ୟକୁ, ସେଇ ହଉଛନ୍ତି ଭଗବାନ। ସେ କଥା ଯେତେବେଳେ ମନେ ପଡୁଛି ଆପଣଙ୍କର, ଯେତେବେଳେ ଶିଷ୍ୟମାନଙ୍କୁ ଛାଡି ଦେଇକରି ରୁବେୟା କଣ କଲେ ନା ଭିତରେ ପଶିଗଲେ, ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଶିଷ୍ୟମାନେ କାନ୍ଦିବା ଆରମ୍ଭ କଲେ, ମନ ଦୁଃଖ କଲେ। ତାଙ୍କର ଜଣେ ରୁବେୟାଙ୍କର ଜଣେ ରିଲେଟିଭ ସେଇଭଳିଆ ଥିଲେ, ମାନେ ସିଏ ବି ମଧ୍ୟ ସାଧୁ ଜଣେ। ତେଣୁ ତାଙ୍କୁ ଯାଇକିରି କହିଲେ, ସିଏ ସବୁ ଆସିକିରି ପହଞ୍ଚିଲେ, କିଛି କରାଯିବ। ଆସିକିରି ବାହାରକୁ ଆସିକିରି ପହଞ୍ଚିଲେ, ରୁବେୟାଙ୍କୁ ଡାକୁଛନ୍ତି, ରୁବେୟା ତୁମେ ବାହାରକୁ ଆସ। ନା କାହିଁକି ଯିବି ମୁଁ ବାହାରକୁ? ନା ବାହାରକୁ ନବବସନ୍ତ ଆସିଛି, କୋଇଲିର କାକଳି ଶୁଭୁଛି, ଆମ୍ବ ଗଛରେ ଦେଖ କେମିତି ଚମତ୍କାର ଭାବରେ ବଉଳ ହବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପୃଥିବୀଟା ଉତ୍ସବ ମୁଖରିତ, ସ୍ପ୍ରିଙ୍ଗ ବର୍ତ୍ତମାନ ଯୋଉ ଆସିଛି, ବସନ୍ତ ଆସିଛି, ଉଦ୍ଦାମ ପ୍ରେମିକ ସାଜିକରି ତାର ସେଇ ପବିତ୍ର ପ୍ରିୟତମା ପତ୍ନୀ, ତାର ପ୍ରିୟତମା ଯୋଉ ପୃଥିବୀ ତାକୁ ଆଲିଙ୍ଗନ କରିବ, ପ୍ରେମ ପାଶରେ ବସିକିରି ଚୁମ୍ବନ ଦବ, ତୁମେ ଓହ୍ଲେଇ ଆସ। ବସନ୍ତ ନବବସନ୍ତର ସେଇ ପ୍ରବଳ ଧାରା ବର୍ତ୍ତମାନ ସ୍ରୋତସ୍ୱିନୀ ହେଇକରି ଧରା ଉପରେ ବହି ଯାଉଛି, ତୁମେ ଆସ। ରୁବେୟା କହୁଛନ୍ତି ତୁମେ ଯାହା କହୁଛ ସତ୍ୟ ଯେ, କହିଲା ପୁଣି ଯେ ପୁଣି କିନ୍ତୁ କଣ ନା ମତେ ତମେ ଡାକୁଛ ବାହାରକୁ ଆସିବା ପାଇଁ, ତମେ ଟିକେ ଭିତରକୁ ଆସୁନ। ନା କଣ ଦେଖିବି? ଆରେ ଇଏ ତ ବସନ୍ତ ଠିକ, କୋକିଲ କାକଳି ଠିକ, ସବୁ ଯାକ ଠିକ, କିନ୍ତୁ ଲକ୍ଷେ ବସନ୍ତ ଯାହାର ଲୋମ ମୂଳରୁ ଆସିଛନ୍ତି, ଲକ୍ଷେ ପୃଥିବୀ ଯୋଉଠୁ ତିଆରି ହେଇଛି, ଯାହାର କୂଳ ଯାହାର ଲୋମ ମୂଳରୁ ଇଏ ସାରା ପୃଥିବୀ ସଚରାଚର ପୃଥିବୀ ସୃଷ୍ଟି, ଦେବତାମାନଙ୍କ ସୃଷ୍ଟି, ଆରେ ମୁଁ ତାଙ୍କ ପାଖରେ ରହି ଯୋଉ ସୌନ୍ଦର୍ଯ୍ୟ ଉପଲବ୍ଧି କରୁଛି, ତାଠାରୁ ବଡ ସୌନ୍ଦର୍ଯ୍ୟ କଣ ଦୁନିଆରେ କିଛି ଅଛି? କଳ୍ପନା କରି ଦେଖନ୍ତୁ, ହାଇଏଷ୍ଟ ବ୍ୟୁଟି, ଚେତନାର ଅଭିଯାତ୍ରା ଏଠି ମଣିଷର ଆଖି ଉଠିକି ଯାଏ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? Beauty and delight are inseparable powers. କଣ କଲେ ସୌନ୍ଦର୍ଯ୍ୟ ନା ହଁ ପାଇଲି ସୁନ୍ଦର, ବହୁତ ଭଲ ଲାଗୁଛି ନା ହଁ, କଣ କରିବି ନା କିଣି ନେଇକିରି ହଉ ନହେଲେ ଛଡେଇକିରି ହଉ, କଣ କରିବି ତାକୁ ନେଇକିରି ଆଲମିରା ଭିତରେ ପୁରେଇ ଦେବି। ଆନନ୍ଦ ପାଉଛୁ ନା ନାଇଁ? କାହିଁକି ତୁ ଆନନ୍ଦ ପାଉନୁ? ନା କାଳେ କିଏ ଦେଖି ନବ, ଛଡେଇ ନବ। ଆରେ ଆନନ୍ଦ ଖୁସି ସୌନ୍ଦର୍ଯ୍ୟକୁ ଆଣିକିରି ଆଲମିରା ଭିତରେ ପୁରେଇଛୁ, ଖୁସି ହେଇପାରୁନୁ, ତାହେଲେ ତୁ ଜୀବନରେ କି ସାଧନା କଲୁ? ଶ୍ରୀ ଅରବିନ୍ଦକୁ ପଢିଲୁ କୋଉଠି? ନା ପଢି ଦେଇଛି, ବହି ଲେଖା ହେଇଛି, ମାନେ ଲୋକ ସାହିତ୍ୟ ସିରିଜ ଲେଖା ହେଇଛି, ପଢି ଦେଇଛି। କହିଲା ଖାଲି ପଢିଛୁ ନା ତା ଭିତରକୁ କିଛି ଯାଇଛୁ? ନା ମୁଁ କିଛି ଜାଣିପାରୁନାହିଁ। ଆରେ ସୌନ୍ଦର୍ଯ୍ୟ ତ ଠିକ, ତାକୁ ଟାଣିକିରି ଆଣିକିରି ଘର ଭିତରେ ପୁରେଇକିରି ଲୁଚେଇ ଦେଇଛୁ, ଆଉ ଡରୁଛୁ ଏଟାକୁ କିଏ ଛଡେଇକିରି ନେଇଯିବନି ତ, ରାତିରେ ଚୋରି କରିକିରି ନେଇଯିବନି ତ, ପବନ ଉଡେଇ ନେଇ ଚାଲିଯିବନି ତ, ପାଣି ଧୋଇଦବନି ତ। ଯେପର୍ଯ୍ୟନ୍ତ ଏଇଭଳିଆ ପାଉଥିବୁ ତୁ ସୌନ୍ଦର୍ଯ୍ୟକୁ ପାଇନୁ। ତାହେଲେ ସୌନ୍ଦର୍ଯ୍ୟଟାକୁ ମୁଁ ପାଇବି କେମିତି? ନା ଦିଟା ଯାକ ଏକା ସାଙ୍ଗରେ ଥିବେ। କୋଉ ଦିଟା ଥିବ ନା ଗୋଟିଏ ପଟରେ ବିୟୁଟି ଆଉ ଗୋଟା ପଟରେ ଡିଲାଇଟ୍। ଚରମ ଆନନ୍ଦ ଆଉ ପରମ ସୌନ୍ଦର୍ଯ୍ୟ ଦିଟାର ଇନସେପାରେବୁଲ ପାୱାର୍ସ। ଯୋଉଠି ଡିଲାଇଟ୍ ଅଛି ସେଇଠି ବ୍ୟୁଟି ଅଛି, ଯୋଉଠି ବ୍ୟୁଟି ଅଛି ସେଇଠି ଡିଲାଇଟ୍ ଅଛି। ଏ ଦିଟା ଯାକ ଯଦି ଏକା ସମୟରେ ଏକା ଦୃଷ୍ଟିରେ ନ ଦେଖି ପାରୁଛ, ଆପଣ ଜମା ସାଧନା କରୁନାହାନ୍ତି କିମ୍ବା ଇନସେପାରେବୁଲ ପାୱାର ତାକୁ ଆପଣ ଜାଣିନାହାନ୍ତି। ତାପରେ କହୁଛନ୍ତି ତାହେଲେ ଇଏ ବ୍ୟୁଟି କିଏ ସେ? ଆପଣ ତ କହୁଛନ୍ତି ନୀଳ ଆକାଶ ସୁନ୍ଦର ନୁହଁ, ଜହ୍ନ ସୁନ୍ଦର ନୁହଁ, ଆକାଶ ସୁନ୍ଦର ନୁହଁ, କିଏ ସେ ସୁନ୍ଦର? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, God is beauty and the delight hidden in the vibration his mass and the forms. ଏଇ ଯୋଉ ବ୍ୟୁଟି ଆଣ୍ଡ ଡିଲାଇଟ୍ ଦିଟା ଯାକ ଇନସେପାରେବୁଲ କଣ ପାୱାର୍ସ। ଯୋଉଠି ବ୍ୟୁଟି ଥିବ ସେଇଠି ଡିଲାଇଟ୍ ଥିବ। ଯୋଉଠି ଡିଲାଇଟ୍ ଥିବ, ସେଇଠି ବ୍ୟୁଟି ଥିବ। ଇନସେପାରେବୁଲ, ଅଲଗା କରିହବ ନାହିଁ। ତାହେଲେ ବର୍ତ୍ତମାନ କହୁଛନ୍ତି ସେ ଜିନିଷ କୋଉଠି ଅଛି, କାହା ପାଖରେ ଅଛି? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, God is beauty and delight. ଏଇ ଯୋଉ ବ୍ୟୁଟି, ଏଇ ଯୋଉ ଡିଲାଇଟ୍ କଥା କହୁଛନ୍ତି, ଏ କେବଳ ଆଉ କେହି ନୁହନ୍ତି, ସିଏ ହଉଛନ୍ତି God, capital G. God is beauty and delight hidden in the vibration of his mask and forms. ଯୋଉ ଆବରଣ, ମୁଖାର ଆବରଣ, ଯୋଉ ମାସ୍କ ପିନ୍ଧିଛନ୍ତି, ତାହେଲେ ମାସ୍କ ମାନେ କଣ? MAISK। ବର୍ତ୍ତମାନ ପୁଣି ଭୁବନେଶ୍ୱର ଆରମ୍ଭ ହେଇଗଲାଣି, ମାସ୍କ ନ ନେଲେ ଘରୁ ବାହାରି ହଉନି। ତାହେଲେ MASK, mask ହଉଛି କଣ? ମୋର ଆପଣଙ୍କର ସୁରକ୍ଷା କବଚ ମାସ୍କ। ଏମ୍ ମୋର, ଏ ଆମର, ଏସ୍ ହଉଛି ସୁରକ୍ଷା, କେ ହଉଛି କବଚ। ଆମର, ମୋର ଆପଣଙ୍କର ସୁରକ୍ଷା କବଚ ହଉଛି କଣ ନା ମାସ୍କ। କେତେବେଳେ ପିନ୍ଧିବା ନା ଯେତେବେଳେ କରୋନା ଆସିବ। କରୋନା ଛାଡ଼ିଗଲେ ଛାଡ଼ିଦବା। କହିଲେ ନାଇଁ ନାଇଁ, ସିଏ ମାସ୍କ ନୁହେଁ, ଭଗବାନଙ୍କର ମାସ୍କ କଥା କୁହାଯାଉଛି, ଯୋଉ ଆବରଣ ଆଣ୍ଡ ଫର୍ମସ, ରୂପ, ଏଇ ହଉଛି ସୌନ୍ଦର୍ଯ୍ୟ। ତାପରେ ପୁନର୍ବାର କହୁଛନ୍ତି, like love it is an expression. ପ୍ରେମ ହଠାତ୍ ଯେମିତି ଦେଖିଦେଲେ, ଜାଣିଦେଲେ, ବୁଝିଦେଲେ, ଯେମିତି ପ୍ରେମକୁ ବୁଝୁଛନ୍ତି, ସେଇଭଳିଆ ସୌନ୍ଦର୍ଯ୍ୟଟା ହଉଛି ପ୍ରେମ ପରି ଏକ ଏକ୍ସପ୍ରେସନ, ଏ ଫର୍ମ ଅଫ ଆନନ୍ଦ, ଦିବ୍ୟ ଆନନ୍ଦ। ତେଣୁ ବୁଝନ୍ତୁ, ବ୍ୟୁଟିଟା କଣ ଆଗେ ବୁଝନ୍ତୁ। Like love it is an expression, form of Ananda, created by Ananda and composed by Ananda. ଅନ୍ୟ କିଛି ନାହିଁ। ଏ ବ୍ୟୁଟିଟାକୁ ମୁଁ ତିଆରି କରିକିରି ଏତେ ସୌନ୍ଦର୍ଯ୍ୟ ସୁନ୍ଦର କରିନାହିଁ। ଏଟାକେ ହେଇଛି କଣ ନା ସେଇ ଯୋଉ ଆନନ୍ଦ, ଏହି hidden Ananda is at the root of things. ପ୍ରତ୍ୟେକ ଜିନିଷ ପଛରେ ଗୋଟାଏ ଲୁଚିକିରି ରହିଛି ଆନନ୍ଦ। ସେଇ ଆନନ୍ଦ ଯୋଉଠି ଥିବ, ସେଇ ହଉଛି ସୌନ୍ଦର୍ଯ୍ୟ, ଅନ୍ୟ କିଛି ନାହିଁ। ବଡ ଚମତ୍କାର କଥାଟା ମନେ ପଡୁଛି, ଆଗକୁ ଯିବା ପୂର୍ବରୁ ଚମତ୍କାର କଥାଟା ମନେ ପଡୁଛି। ତେଣୁ ଗୋଟେ ଭଙ୍ଗା ମାଠିଆ, ମୁଁ ଭାବୁଛି ଏ ଗପଟା ଆପଣମାନେ ଅନେକ ଜାଗାରେ ଶୁଣିଥିବେ ନିଶ୍ଚିତ ଭାବରେ, କେତେ ଥର ଏ ଜିନିଷ କହିଛି, କିନ୍ତୁ ଯଦି ନ ଶୁଣିଥିବେ ତାହେଲେ ଶୁଣିଦେବା ଉଚିତ। ତେଣୁ ଗୋଟେ ଲୋକଟେ କାମ କରେ, ମାଳି କାମ କରେ। ମାଳି କାମ କରୁଛନ୍ତି, ତାର ମାଳି ମାନେ ଫୁଲ ଫୁଟେଇବା, ବଗିଚାରେ କାମ କରିବା, ମାଳିଟାଏ ଥାଏ। ସିଏ ସେଠୁ କଣ କରେ ନା ଫୁଲ ବଗିଚାରେ କାମ କରେ, ଫୁଲ ଫୁଟାଏ, ଏସବୁ ଜିନିଷ ହୁଏ। ସେଠୁ କଣ କରିବ, ପାଣି କୋଉଠୁ ଆଣିବ ନା ନିକଟବର୍ତ୍ତୀ ଟିକିଏ ଦୂରରେ ଗୋଟେ ନଈଟାଏ ଝରି ଯାଉଛି, ବହି ଯାଉଛି। ସେ ନଈକୁ ଯାଏ, ଭାର ନେଇକରି ଯାଏ, ଭାରରେ ଦିଟା ମାଠିଆ ଥାଏ, ତା ଦେହରେ ପାଣି ଭରେ, ଆଣିକରି ଦିଏ। ଏମିତି ସବୁ ହେଇକି ତାର କାମ ହଉଛି ସେଇଆ। ଏଟାରେ କିଛି ନୂଆ ଜିନିଷ ନାହିଁ। ସେଇ ଯୋଉ ମାଠିଆ ଭିତରେ ଦିଟା ମାଠିଆ, ଭାର ମାନେ ଦିଟା ମାଠିଆ ଥିବ, ତା ଭିତରେ ଗୋଟାଏ ଭଲ ମାଠିଆ, ଗୋଟାଏ ହଉଛି ଫଟା ମାଠିଆ। ଭଲ ମାଠିଆରେ କିଛି ପ୍ରୋବ୍ଲେମ ନାହିଁ, ମାଠିଆଟା ଫୁଲ କରିକି ଆଣିବ, ଆସିକି ପହଞ୍ଚିବ। କିନ୍ତୁ ଯେତେବେଳେ ସେ ଫଟା ମାଠିଆଟାକୁ ନେଇକରି ଆସେ, ସେତେବେଳେ କଣ ହବ ନା ପାଣିଟା ବହି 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 ଆସିକିରି ପହଞ୍ଚିବ। ତେଣୁ ପାଣିଟା ବହିଯିବ, ତେଣୁ ନ୍ୟାଚୁରାଲି ସେଠି କଣ ହେଇଯିବ? ଅଧା ପାଣି ନଷ୍ଟ ହେଇଯିବ। ତେଣୁ ଅଧା ପାଣି ଯେତେବେଳେ ନଷ୍ଟ ହେଇଯିବ, ଆଉ ଅଧା ପାଣିକି ଆଣିକି ଦେଲା ବେଳକୁ ତାକୁ ବି କଷ୍ଟ ହଉଥିବ। ତାପରେ ପାଣି ଗୁଡା ପାଇଁ ଯେତିକି ଥର ମନେ କରନ୍ତୁ 10 ମାଠିଆ ଆଣିବା କଥା, ପୁଣି 5 ମାଠିଆ ଅଧିକା ଆଣିବାକୁ, 5 ଭାର ଆହୁରି ଅଧିକା ଆଣିବାକୁ ପଡିବ। ରାତିରେ ଶୀତରେ ଥରୁଥିବ। ଏମିତି ସବୁ ଅବସ୍ଥା ଦେଖି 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 ସେ ଯୋଉ ଭଙ୍ଗା ମାଠିଆଟା ଆଉ ସହି ପାରିଲା ନା, ଯେ ନାଇଁ ଡାକିକିରି କହିଲା, ଭାଇ ନା କଣ, ମୁଁ ତତେ ଗୋଟେ ଛୋଟିଆ କଥା କହିବାର ଅଛି। ନା କହ, କଣ କହିବାକୁ କହୁଛୁ ଚାହା କହ। ନା ତୁ ମତେ ବଦଳେଇ ଦିଏ। ତୁ ଅନେଇଲା, କହିଲା କଣ ପାଇଁ ବଦଳେଇ ଦେବି? ନା ମୁଁ ଭଙ୍ଗା ମାଠିଆଟା, ଆବାଣ୍ଡନ୍ଡ, ମୋର ଆଉ କିଛି କାମ ନାହିଁ, ଫାଟି ଯାଇଛି, ମୋର ଆଉ କିଛି କରିବାର ନାହିଁ, ମତେ ମାନେ ସୋସାଇଟିରୁ ମୁଁ ଆଉଟଡେଟେଡ ହେଇଯାଇଛି। ତେଣୁ ଏ ଭଙ୍ଗା ମାଠିଆଟାକୁ ନେଇକିରି ତୁ କାହିଁକି କଷ୍ଟ ପାଉଛୁ? କହିଲା ତୋର କଣ ପ୍ରୋବ୍ଲେମ ଅଛି? କହିଲା ମୋରି ପାଇଁ ତୁ ଓଦା ହଉଛୁ, ମୋରି ପାଇଁ ଶୀତରେ ଥରୁଛୁ, ମୋରି ପାଇଁ ତୁ ଆଣୁଛୁ 10 ଭାର ଜାଗାରେ 15 ଭାର ଆଣୁଛୁ, ତେଣୁ ମୁଁ ତତେ ଦେଖି ଦେଖି ସହିପାରୁନି। କହିଲା ଆଣୁଛି ମୁଁ, ମତେ କଷ୍ଟ ହଉନି, ତୁ ଦେଖି ଦେଖିକିରି ତତେ କଷ୍ଟ ହଉଛି। କହିଲା ହଉ ଠିକ ଅଛି, ସେ ସବୁ ଠିକ, ମତେ ଗୋଟେ ଜିନିଷ କହିଲୁ, ବୁଝେଇଦେଲୁ। ନା କଣ? ନା ତୁ ମତେ କାହିଁକି ରଖିଛୁ, ଫୋପାଡ଼ି ଦେବା ଉଚିତ, ଗୋଟେ ଭଲ ମାଠିଆ ତ ନେଇ ଆସିବୁ, ତୁ ମତେ କାହିଁକି ରହୁଛୁ, ଏତେ କଷ୍ଟ ପାଉଛୁ? କହିଲା ଠିକ ଅଛି, ଏଇଟା ଜାଣିବାକୁ ଚାହୁଁଛୁ ତ? ନା ହଁ, ମୁଁ ତତେ କାଲି ଜଣେଇଦେବି। ଠିକ ଅଛି ଯା, କିଛି କାଲି ଅସୁବିଧା, କାଲି ତତେ ବୁଝେଇଦେବି। ଗଲା ଇଏ ତାକୁ ଅପେକ୍ଷା କରି ମାଠିଆ, ଭଙ୍ଗା ମାଠିଆ ଅପେକ୍ଷା କରି ରହିଛି। ଏଇ ଯୋଉ ଭଙ୍ଗା ମାଠିଆକୁ ଫୋପାଡ଼ି ନ ଦେଇକରି ପାଖରେ ରଖିବାର ମାନେ ରହସ୍ୟଟା କଣ ବୁଝିବ। ତା ପରଦିନ ସକାଳୁ, ତା ପରଦିନ ଗଲା, ଫୁଲ ମାଠିଆ ନେଇକି ଆସିଲା, କିନ୍ତୁ ଭଙ୍ଗା ମାଠିଆ ପାଉଛି, ଇଏ ମତେ ବୁଝେଇବ, ସେ କିଛି ବୁଝଉନି, ଚାଲିଛି। ଭଙ୍ଗା ମାଠିଆ ଆଉ ସମ୍ଭାଳି ପାରିଲା ନା, ତାକୁ ପଚାରିଲା, କହିଲା ଏ ମତେ ବା କହିଥିଲ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ, ତମେ ଦଉନା। ନା ତୁ ଏପର୍ଯ୍ୟନ୍ତ କିଛି ବୁଝିପାରୁନା? ହଁ। ଆଚ୍ଛା ବାବା ଦେଖିଲୁ ନା କଣ, ତ ବା ପଟରେ କଣ ଅଛି? କହିଲା ଗୋଟେ ଟାଙ୍ଗରା ଭୂମି। କହିଲା ତୋ ଡାହାଣ ପଟରେ ଅଛି କଣ? ନା ସବୁଜିମାମୟ ପୁଷ୍ପ ଉଦ୍ୟାନ। କହିଲା ବୁଝିପାରିଲୁ ତ? ନା କିଛି ବୁଝିପାରୁନି, ମୋ ପ୍ରଶ୍ନର ଉତ୍ତର ଦିଅ, ମତେ ଏଗୁଡ଼ା ବୁଝଉଛ କାହିଁକି? କହିଲା ବାବୁରେ ନା କଣ, ଏଇ ହଉଛି ଏକା ମାଟି, ଏ ମାଟି କେହି ବଦଳା ବଦଳି କରିନାହାନ୍ତି। ଗୋଟାଏ ପଟରେ ସବୁଜିମାମୟ ସୁନ୍ଦର ପୃଥିବୀ, ଯୋଉଥିରେ ଭ୍ରମରର ଗୁଞ୍ଜନ ଶୁଭୁଛି, ଫୁଲ ଆସୁଛି, ଏସବୁ ଜିନିଷ ହେଇଛି। ଆଉ ଗୋଟାଏ ପଟରେ କଣ ହେଇଛି ନା ଟାଙ୍ଗରା ଭୂମି। କଣ ପାଇଁ ହେଇଛି କହିଲା? କହିଲା ମୁଁ ଯଦି ଜାଣୁଥାନ୍ତି ତାହେଲେ ପଚାରିଥାନ୍ତି କାହିଁକି? କହିଲା ବା ଏଇ ହଉଛି ଫଟା ମାଠିଆର ଅବଦାନ। ହେଲା କାହିଁକି ନା ଏଇ ଯୋଉ ତତେ ସବୁଦିନ ଯିଏ ହିଂସା କରୁଛି, ଈର୍ଷା କରୁଛି, ବିଗିଲେଇ ଛିଗିଲେଇକିରି କହୁଛି, ଯୋଉ ଭଲ ମାଠିଆଟା ସିଏ କୋଉ ପଟରେ ଅଛି ନା ବାଁ ପଟରେ। ଆଚ୍ଛା ମାଟିଟା କଣ ହେଇଛି ନା ସେଇଭଳିଆ ଟାଙ୍ଗରା ଭୂମି, କାରଣ ଗୋଟିଏ ଡ୍ରପ୍ ସେ କାହାକୁ ଦେଇନି, କାହାଠୁ ନେଇନି।
ତେଣୁ ଗୋଟିଏ ଡ୍ରପ୍ ପାଣି ପଡୁନି, ପୃଥିବୀଟା ଟାଙ୍ଗରା ଭୂଇଁ ହେଇଛି। ଆଚ୍ଛା, ତୁ ମୋର କୋଉ ପଟରେ ଅଛୁ ନା ଡାହାଣ ପଟରେ। ସବୁଜିମାମୟ ସେ ବନାନୀ ଉପବନ କୋଉ ପଟରେ ନା ଡାହାଣ ପଟରେ। କେମିତି କଣ ହଉଛି ନା ତୁ ଯେତେବେଳେ ମୁଁ ତତେ ନେଇ ନେଇ ଯାଉଛି, ପାଣି ଗୁଡାକ ବାଟରେ ପଡି ପଡି ଯାଉଛି। ତା ଉପରେ ମୁଁ ଯେତେବେଳେ ମଞ୍ଜିଟାଏ ଲଗେଇ ଦଉଛି, ଗଛଟାଏ ଲଗେଇ ଦଉଛି, ଚାରାଟାଏ ଲଗେଇ ଦଉଛି, ସିଏ ବଢୁଛି ଚମତ୍କାର ଭାବରେ। ତାପରେ ନବପଲ୍ଲବ ହଉଛି, କୁସୁମ ଆସୁଛି, ଫୁଲ ଆସୁଛି, ଫଳ ଫଳୁଛି, ତାକୁ ଖାଇବା ପାଇଁ ଲୋକମାନେ ଆସୁଛନ୍ତି, ପିଲାମାନେ ଖେଳୁଛନ୍ତି, ସୁନ୍ଦର ପବନ ହଉଛି। ସେଇ ଯୋଉ ପବନ ଯେତେବେଳେ ନାକରେ ବାଜୁଛି, ସେତେବେଳେ ଆପଣଙ୍କ ଭିତରେ ଗୋଟେ ନୂଆ ପ୍ରଚେତନା, ପ୍ରେରଣା ଏବଂ ବାସ୍ନା ସୁବାସ ଆପଣ ଆସିକରି ପହଞ୍ଚୁଛନ୍ତି। ସୁଚ ଅସୌ ବାସ ଇତି ସୁବାସ। ଯାହାର ବାସନା ଭଲ ସେ ହଉଛି ସୁବାସ। ସୁଭାଷ ହଉଛି ସୁଭାସତି ଇତି ସୁବାସ। ଯିଏ ଭଲ କହିବ ସେ ହଉଛି ସୁବାସ। ସେ ହଉଛି ସୁବାସ ହଉଛି ଦନ୍ତେଶ, ବାସ ହଉଛି ଦନ୍ତେଶ। ତାଲବେଶ ସୁବେଶ ମଧ୍ୟ ଅଛି। କଣ ହଉଛି? ବାସ ମାନେ ବାସ କରିବା, ସୁବାସ ଯତ୍ର ସ ସୁବାସ। ଯୋଉ ଘରେ ଆପଣ ରହୁଛନ୍ତି, ଯୋଉ ବାସସ୍ଥାନ, ସେ ହଉଛି ସୁବାସ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି ଆପଣମାନେ। କଣ କରିବାକୁ ଯାଉଛନ୍ତି ନା ସେଇ ଯୋଉ ତୋରି ଭିତରେ ଯୋଉ ଫଟା ମାଠିଆ, ସିଏ ଯୋଉ ଏଇଭଳିଆ ଏକ ସୁରମ୍ୟ ଚମତ୍କାର ନନ୍ଦନବନ ତିଆରି କରିଛି, ଯାହାର ମୂଳରେ ଅଛୁ ତୁ, ଯାହାର ଶେଷରେ ଅଛୁ ତୁ, ଯାହାର ମଧ୍ୟଭାଗରେ ଅଛୁ ତୁ, କହ ଟିକିଏ କଷ୍ଟ ହେଲା ବୋଲିକରି ମୁଁ ତାକୁ ବଦଳେଇ ଦେବି କେମିତି? ସେଇଥିପାଇଁ ମୁଁ ତତେ ବଦଳଉ ନାହିଁ। ଯାହା ବି ହଉ, ଫେରି ଆସନ୍ତୁ, ସମୟ ବି ହେଇ ଆସୁଛି। Beauty is his footprint showing us where he has passed. Actually, ଏ ଯୋଉ Kingdom of the Subtle Matter, ଆପଣମାନେ ତ ସାବିତ୍ରୀ ପଢୁଛନ୍ତି, ଯାକି ଆପଣ ଆମ କ୍ଲାସ ହଉଛି, ଗୋଟା ଗୋଟା ଦିନରେ ଗୋଟେ ଗୋଟେ କ୍ଲାସ ତ ପଢୁଛନ୍ତି, ମାସରେ ଥରେ ପଢୁଛନ୍ତି, କିନ୍ତୁ ୟାକୁ ପଢି ନାହାନ୍ତି। ଇଏ ହଉଛି ଗୋଟେ ଚମତ୍କାର, ଏତେ ଚମତ୍କାର ରାଜ୍ୟ ଆପଣ ପାଇବେନି। ଯେତେ ସୁନ୍ଦର, ଯେତେ ସୌନ୍ଦର୍ଯ୍ୟ, ଯେତେ ସୁଖ, ଯେତେ ଆନନ୍ଦ, ସବୁ ଯାକ ଏଇ ରାଜ୍ୟରେ ଅଛି, Kingdom of the Subtle Matter. ତେଣୁ ତାର ଗୋଟେ ସେକେଣ୍ଡ ଲାଇନ ହଉଛି କଣ? ପ୍ରଥମେ ହେଲା "Beauty is his footprint showing us where he has passed." Second ହଉଛି କଣ? ସେଟା ବିୟୁଟି ଉପରେ ଅଧିକ ରହିହବନି, କାରଣ ଟିକେ ଟିକେ ଅନ୍ତତଃ ଜାଣିବା ଦରକାର, ତାପରେ ୟୁଟ୍ୟୁବକୁ ଯିବ। ସେଇଥିପାଇଁ ମୁଁ 5 ମିନିଟ୍ ନଉଛି ଟିକେ ବାହାରକୁ ଯିବା ପାଇଁ ସିରିୟଲ ଉପରକୁ। କହୁଛନ୍ତି କଣ? ସେକେଣ୍ଡଟା କହୁଛନ୍ତି, "Love is his heart beat's rhythm in mortal breast." ପ୍ରେମ କହିଲେ କଣ ନା ମୋ ସ୍ତ୍ରୀକି ମୁଁ ଭଲ ପାଉଛି, ପ୍ରେମିକାକୁ ଭଲ ପାଉଛି। ତାପରେ ସେ କୁଆଡେ ଯାଉଥିଲେ? ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? କୁଆଡେ ଗଲା ସେ ପ୍ରେମ? କୁଆଡେ ଗଲା ସେଇ ଯୋଉ ପ୍ରେମ? ସେଇ ଯୋଉ ପ୍ରେମର ଅବିରତ ବର୍ଷା କୁଆଡେ ଗଲା? ମନଟା କେମିତି ମରିଗଲା, ସୁଖ ସରିଗଲା। କାରଣ ଆମେ ହ୍ୟୁମାନ ମେଣ୍ଟାଲିଟି ଭିତରେ ରହୁଛୁ। ମଣିଷ ପ୍ରେମ ଦିବ୍ୟ ପ୍ରେମର ଏକ ପରଭର୍ଟେଡ ଅବସ୍ଥା। ତେଣୁ ସେଇ ଦିବ୍ୟ ପ୍ରେମକୁ ଛାଡି ଆମେ ମଣିଷ ପ୍ରେମରେ ଯେତେବେଳେ ରହୁଛୁ, ସେତେବେଳେ ଆମେ ପ୍ରେମ ବୁଝିପାରୁନୁ, ସୌନ୍ଦର୍ଯ୍ୟ ବୁଝିପାରୁନୁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଲଭଟା ହଉଛି କଣ? His ମାନେ ପରମଙ୍କର, ପ୍ରଭୁଙ୍କର, ହାର୍ଟ ବିଟ୍ସ ରିଦିମ୍, ହୃଦୟର ଯୋଉ ସ୍ପନ୍ଦନ ହଉଛି, ସେଇ ସ୍ପନ୍ଦନର ଯୋଉ ରିଦିମ୍, ଛନ୍ଦ, ଯାହା ଭିତରେ ଯୋଉ ମୋର୍ଟାଲ ବ୍ରେଷ୍ଟ, ମଣିଷର ହୃଦୟରେ ପରମଙ୍କର ହୃଦସ୍ପନ୍ଦନର ଛନ୍ଦ ଯୋଉ ଛନ୍ଦାୟିତ ହଉଛି, ତାର ଅନ୍ୟ ନାମ ହଉଛି ପ୍ରେମ। ଆମେ ଜାଣିଛୁ କଣ ନା ବର୍ତ୍ତମାନ ହଉଛି ଫେସବୁକ୍ ପ୍ରେମ, ମୋବାଇଲ ପ୍ରେମ। ବର୍ତ୍ତମାନ ତ ପ୍ରେମ ହବାର କିଛି ନାହିଁ। ଅଧଘଣ୍ଟାରେ ପ୍ରେମ ହେଇଯାଉଛି, 15 ମିନିଟରେ ସାରିଯାଉଛି, କିଛି ଅସୁବିଧା ନାହିଁ। ପ୍ରେମ ଯୋଉ ମୋବାଇଲ ଆସି ସାରିଲା ପରେ ଦୁନିଆରେ ଆଉ ଏ ପ୍ରେମଟା ବର୍ତ୍ତମାନ ଗୋଟେ ଖେଳ ଘର ହେଇଗଲାଣି। ତେଣୁ କଣ କହୁଛନ୍ତି? Love is his heart beat's rhythm in mortal breast. Original ପ୍ରେମ ଯୋଉ ଦିବ୍ୟ ପ୍ରେମ ହଉଛି କଣ? His, ପରମଙ୍କର କଣ? ହାର୍ଟ ବିଟ୍ସ, ହୃଦସ୍ପନ୍ଦନର, ରିଦିମ୍, ଛନ୍ଦ, କୋଉଠି ନା ମୋର୍ଟାଲ ବ୍ରେଷ୍ଟ। ମୋର୍ଟାଲ ମାନେ ଆମେ ସବୁ, ମ୍ୟାନ is mortal. ଆମରି ହୃଦୟରେ ଛନ୍ଦାୟିତ ହଉଥିବ ତାଙ୍କର ଯୋଉ ହୃଦସ୍ପନ୍ଦନର ଛନ୍ଦ, ତାର ଅନ୍ୟ ନାମ ହଉଛି ପ୍ରେମ। ଫେସବୁକରେ I love କହିଲେ ପ୍ରେମ ହବ? ଅଧଘଣ୍ଟା ପରେ ଛାଡିଯିବ, ବ୍ୟସ୍ତ ହବାର କଣ ଅଛି? ତେଣୁ କାନ୍ଦିବା କଥା କାନ୍ଦିବ, ଆଉ ତ କିଛି ଲୁହ ନାହିଁ, କେହି ଲୁହ ପୋଛିବାକୁ କେହି ନାହିଁ, କାନ୍ଦୁଥା, ଯାହା ପାରୁଛୁ କାନ୍ଦୁଥା। ତେଣୁ କହୁଛନ୍ତି କଣ? ସ୍ମୃତି ଏକ ରୂପା ଜହ୍ନ, ସେଇଆକୁ ନେଇକରି ଖାଲି ଜୀବନ ସାରା କାନ୍ଦୁତ। ତେଣୁ ପ୍ରେମ ଉପରେ ଗୋଟେ ନକାରାତ୍ମକ ବଡ ଚମତ୍କାର ଭାବରେ କହନ୍ତି, "Better to forget and smile than to remember and cry." ସବୁଠାରୁ ଭଲ ହଉଛି ପ୍ରେମ କଲୁ ନା, ହଁ, रात गई बात गई। କଣ କରିବୁ? Better to forget and smile, ଭୁଲିଯା, ହସି ଦିଏ। ମନେ ରଖିକିରି କାନ୍ଦିବା ଅପେକ୍ଷା ଜୀବନ ସାରା ତୁ ଆକୁ କଣ କର, ଭଲ ପାଇ ଭୁଲିଯା, ଫରଗେଟ୍ ଆଣ୍ଡ ସ୍ମାଇଲ, ଭୁଲିଯା ଏବଂ କଣ ହଉଛି ହସି ଦେଇକିରି ଚାଲିଯା। ନହେଲେ ଗାଇବୁ କଣ? तुझे इसी झील की खामोशी दर्पण याद करता है, बेदर्दी बालमा तुझको मेरे मन मेरा मन याद करता है। ଛାଡ଼ି ଦିଅନ୍ତୁ, ତା ପର ଲାଇନ୍କି ଆସନ୍ତୁ। ତାପରେ କହୁଛନ୍ତି ହାପିନେସ୍। ହାପିନେସ୍ କୋଉଠି ଥାଏ ନା ବ୍ୟାଙ୍କ ବାଲାନ୍ସରେ ଥାଏ। ହାପିନେସ୍ କୋଉଠି ଥାଏ ନା ସଂସାର, ଯୋଉ ଘର ସଂସାର କରିଛି, ମୁଁ ହଉଛି ସ୍ୱାମୀ, ମୁଁ ହଉଛି ଏଠି ସବୁ କିଛି, ମୁଁ ହଉଛି ଏଠି ସମ୍ରାଟ। ଘରେ ବାହାରେ ଦି ପଇସାରେ କେହି ପଚାରୁନଥିବେ। ଘରକୁ ଆସିଗଲା ବେଳକୁ ମୁଁ ହଉଛି ସମ୍ରାଟ, ମୋ ସ୍ତ୍ରୀ ହଉଛି ସାମ୍ରାଜ୍ଞୀ, ମୋ ପୁଅ ହଉଛି ରାଜା। ତେଣୁ ସେମାନେ ମତେ ଯଦି ନ ମାନିବେ ତାହେଲେ ପୃଥିବୀ ପ୍ରଳୟ କରିଦେବି, ଯଦି ମାନିଦେବେ ତାହେଲେ ମୁଁ ଜାଣିଲି ମୋ ସମ୍ରାଟ ଗୁଣ ମୋର ସକ୍ସେସଫୁଲ ହେଇଗଲା। ତେଣୁ କହୁଛନ୍ତି ସେଟା ସୁଖ ନୁହଁ ରେ ବାପା। ହାପିନେସ୍ କଣ? Smile on his adorable face. ବୁଝିବାକୁ ଚେଷ୍ଟା କରନ୍ତୁ, ଶ୍ରୀ ଅରବିନ୍ଦଙ୍କୁ ପଢିବାକୁ ଚେଷ୍ଟା କରନ୍ତୁ।
ସ୍ମାଇଲ, ସ୍ମିତହାସ୍ୟ କୋଉଠି? ଅନ୍ his ଆଡୋରେବୁଲ ଫେସ୍, ତାଙ୍କର ଆରାଧ୍ୟ ମୁଖଶ୍ରୀରେ ଯୋଉ ସ୍ମିତହାସ୍ୟ ଉକୁଟି ଫୁଟୁଛି, ତାର ଅନ୍ୟ ନାମ ହଉଛି ପ୍ରେମ। ପ୍ରେମ ଆଉ କିଛି ନୁହେଁ। His heart Beats କଣ ହଉଛି? ହାପିନେସ୍ କହୁଛନ୍ତି, happiness is smile on his adorable face. ତାପରେ ଜିନିଷ ଶୁଣିଛନ୍ତି, ସମୟ ତ ଗଲାଣି, କୁଆଡ଼େ ଯିବା? ତିନୋଟି ଲାଇନରୁ ଗୋଟିଏ ଲାଇନ ଆଲୋଚନା କଲେ 40 ମିନିଟ୍ ଗଲା। ହଉ, ଠିକ ଅଛି। ତେଣୁ କଣ କରିବା ଆମେ? 1D, 2D, 3D picture ଦେଖିଛନ୍ତି। 3D picture ଯେତେବେଳେ ଚଷମା ଦେଇକିରି ଆପଣ ଦେଖିଥିବେ, ସେତେବେଳେ କଣ ହେଇଥିବ ଦେଖୁଥିବେ, ଯେମିତି ଟେଣ୍ଟାଟା ଗୋଟେ କିଏ ଫୋପାଡ଼ି ଦଉଛି, ସେଟା ଆସିକି ଆପଣଙ୍କ ଛାତି ଭିତରେ ପଶି ଯାଉଛି। 3D picture ଆପଣ ଦେଖିଥିବେ, ଥ୍ରୀ ଡାଇମେନସନାଲ ଫେସ୍। ୱାନ୍ କେବଳ ଲେନ୍ଥ ଥିବ, 2D ଦେଲେ ଲେନ୍ଥ ଥିବ ଆଉ ବ୍ରେଡ୍ଥ ଥିବ, ଲେନ୍ଥ ଥିବ, ହାଇଟ୍ ଥିବ। ତୃତୀୟ ଥ୍ରୀ ଡାଇମେନସନ LBH, length ଥିବ, ବ୍ରେଡ୍ଥ ଥିବ, ହାଇଟ୍ ବି ଥିବ। କିନ୍ତୁ ଫୋର୍ଥ ଡାଇମେନସନ କଥା ଚିନ୍ତା କରିଛନ୍ତି? ଶ୍ରୀ ଅରବିନ୍ଦ ସେତେବେଳେ 1950 ମସିହା ପୂର୍ବରୁ ଫୋର୍ଥ ଡାଇମେନସନର ପରିକଳ୍ପନା କରିଥିଲେ। ଫୋର୍ଥ ଡାଇମେନସନ କଣ? ଲେନ୍ଥ, ବ୍ରେଡ୍ଥ, ହାଇଟ୍, ଆଉ ଗୋଟା କଣ ତା ଭିତରେ ଆଣି ଯୋଡ଼ିବେ ଆଉ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ହଉଛି ସୌନ୍ଦର୍ଯ୍ୟ, ଯୋଉ ସୌନ୍ଦର୍ଯ୍ୟକୁ ଆପଣ ଆଜି ଆଲୋଚନା କରୁଛନ୍ତି। ସେ କେମିତିକା ନା fourth dimension of aesthetic sense. Shri Aurobindo ବର୍ଣ୍ଣନା କରୁଛନ୍ତି fourth dimension of aesthetic sense, ସୌନ୍ଦର୍ଯ୍ୟ ବୋଧର ଫୋର୍ଥ ଡାଇମେନସନ ହଉଛି କଣ? Where all is in ourselves, ourselves in all. ମୋ ଭିତରେ ଦୁନିଆ, ଦୁନିଆ ଭିତରେ ମୁଁ, ଏଇ ଭାବ ଯେତେବେଳେ ଆସିବ, ସେତେବେଳେ ଆପଣ ଫୋର ଡି କେ ଗଲେଣି। ଫାର୍ଷ୍ଟ ଡି ଭିତରେ ରହିଛନ୍ତି, ଉଠି ପାରୁନାହାନ୍ତି। ସେକେଣ୍ଡ ଡି ଉଠିବାକୁ ଚେଷ୍ଟା କରୁଛନ୍ତି। ଥାର୍ଡ ଡି ସେତେବେଳେ କଣ କରୁଛନ୍ତି ନା ଉଠିକିରି କିଛି ବାଟ ଯାଇଛନ୍ତି। କିନ୍ତୁ ଫୋର୍ଥ ଡାଇମେନସନକୁ ଯେତେବେଳେ ଆସିକିରି ପହଞ୍ଚିବେ, ସେତେବେଳେ କଣ ହବ ନା ଏସ୍ଥେଟିକ, ଅପୂର୍ବ ସୌନ୍ଦର୍ଯ୍ୟ ଆପଣଙ୍କର ଭିତରେ ପହଞ୍ଚିବ। Aesthetic sense where all is in ourselves, ourselves in all. ମୁଁ ସବୁ ଗୁଡାକ ଭିତରେ ଆଉ ସବୁ ଗୁଡାକ ଭିତରେ ମୁଁ। ଯେମିତି ମାଟିଟା ଖାଉଥିବା କୃଷ୍ଣଙ୍କୁ ଯେତେବେଳେ ଦେଖିବାକୁ ଗଲେ, ମା ଯଶୋଦା କହୁଛନ୍ତି ମୁଁ ଯିବି, କାରଣ ମାଟି ପିଣ୍ଡାଳଟା ଖାଇଦେଲାଣି ପୁଅଟା, ଭୁଲ କରିଛି, ତେଣୁ ପାଟିଟା ଭିତରୁ ମାଟିଟା କାଢିଦେବି। ଦୌଡ଼ି ଦୌଡ଼ି ଯାଉଛନ୍ତି, ପୁଅ ଦୌଡୁଛି ଆଗରେ, କୃଷ୍ଣ ଆଗରେ, ଆଉ ମା ହଉଛନ୍ତି ପଛରେ। ଦୌଡ଼ି ଦୌଡ଼ି ଥକି ପଡୁଛନ୍ତି। କୃଷ୍ଣ ଜାଣିଲେ, କାହିଁକି ନା କାଳକୁ କେବେ ମଣିଷ ଗୋଡେଇ ଗୋଡେଇକିରି ଧରି ପହଞ୍ଚି ପାରିବନି, ଭଗବାନଙ୍କୁ କେବେ ମଣିଷ ଯଦି ଗୋଡେଇ ଗୋଡେଇ ଧରି ପାରିବନି। କେବଳ ପ୍ରେମ ଭାବରେ ଭଗବାନ ଧରନ୍ତି, ଧରା ଦିଅନ୍ତି। ତୋର ପ୍ରେମ ପାଶେ ଦେଇଛି ଧରା। କେବଳ ପ୍ରେମ ହେଲେ ସେଇ ଅନନ୍ତ ପ୍ରେମର ଅଫୁରନ୍ତ ପ୍ରବାହ ପାଖରେ କେବଳ ଧରା ପଡିବେ ଭଗବାନ, ନହେଲେ ମଣିଷ ଟଙ୍କା ଦେଇ କିଣି ପାରିବେ ନାହିଁ। ତେଣୁ କଣ କରୁଛନ୍ତି? ରହିଯାଉଛନ୍ତି, ମା ମୋର ଧରି ପାରିବନି ମତେ, ରହିଗଲେ। ରହିଯାଇକିରି ଯେତେବେଳେ ଯାଉଛନ୍ତି, ଇଏ ଯାଉଛନ୍ତି, କଣଟା କରିଦେଲେ, ଦରି ପକେଇଲେ, କଣ କଲା ନା ଗାଲଟା ଚିପି ଦେଲେ, ଗେଲଟା କରିଦେଲେ, ରାଗିକିରି ମାରୁଛନ୍ତି, ତୁ ଗୋଟେ ମାଟି ପିଣ୍ଡୁଳା ଖାଇଛୁ। ସେ ବୁଝି ପାରୁନାହାନ୍ତି ଏ କିଏ ସେ କୃଷ୍ଣ, ଯାହାର ପାଟିରେ, ଯାହାର ଭିତରେ ଅନନ୍ତ କୋଟି ମାଟି ପିଣ୍ଡୁଳା ଅଛି, ଅନନ୍ତ କୋଟି ବିଶ୍ୱ ସେ ମାଟି ପିଣ୍ଡୁଳା ଭିତରେ ରହିଛି। ମା ମନ ବୁଝୁନି, ଚିପିଦେଲେ ପାଟିଟାକୁ, ଖୋଲିଦେଲେ, ଦେଖିଦେଲା ବେଳକୁ ତା ଭିତରେ କଣ ଅଛି ନା ବିଶ୍ୱରୂପ, ଅନନ୍ତ କୋଟି ବିଶ୍ୱ। ମା ବୁଝି ଯାଉଛନ୍ତି, କାରଣ ସେ ଜାଣିଛନ୍ତି କୃଷ୍ଣ ମୋର ସନ୍ତାନ ହେଇ ଜନ୍ମ ହେଇଛନ୍ତି ଅବତାରୀ। କିନ୍ତୁ ତଥାପି ମଧ୍ୟ ସେ କହୁଛନ୍ତି, ମୁଁ ଯଦି ତାର ମାଟି ପିଟୁଳା ଖାଉଥିବା ଲୋକ ଯଦି ପିଲାଟାର ଯଦି ମାଟିଟା ବାହାର ନ କରିବି ବା ଏଇଭଳି ବିଶ୍ୱରୂପକୁ ଭାବିକିରି ଯଦି ମୁଁ ତାକୁ ଯଦି ନେଗ୍ଲେକ୍ଟ କରିବି, ତାହେଲେ ଦୁନିଆର କୌଣସି ମା ଏ ପ୍ରକୃତି ଭାବରେ ଯାଉଥିବା ସନ୍ତାନକୁ କଣ କରିବେ? କ୍ଷମା ଦେବେ ନାହିଁ। ତେଣୁ କଣ କରିବେ? ଆଣରେ ନା କଣ ନା ସଜନା ପତ୍ରର ଡାଳ ଆଣେ, ନହେଲେ ଛାଞ୍ଚୁଣିଟା ଆଣେ, ମୁଁ ତାକୁ ଡାହାଣୀ ଖାଇଲାଣି ଛଡେଇ ଦେବି। ଏଇ ହଉଛି ଫୋର୍ଥ ଡାଇମେନସନ, ଏଇ ହଉଛି ସୌନ୍ଦର୍ଯ୍ୟ ବୋଧ, ଯାହାରି ଭିତରେ କଣ ହବ ନା ଭଗବାନଙ୍କର ବିଶ୍ୱରୂପ ରଖିବ। ମୋ ଭିତରେ ଭଗବାନ, ଭଗବାନଙ୍କ ଭିତରେ ମୁଁ, ଏଇଭଳିଆ ବିଶ୍ୱରୂପ ଦର୍ଶନ କରିବାର ଯୋଉମାନଙ୍କର ପ୍ରଚେଷ୍ଟା ଥିବ, ସେଇମାନେ କେବଳ ସୌନ୍ଦର୍ଯ୍ୟ ଲାଭ କରିବେ। ସେଠି ଯେମିତି ସୋରିଷ ବୁଣା ହେଇଥିଲା, ତାକୁ ଦେଖିକିରି ଜଗନ୍ନାଥଙ୍କର ଠାବ ନୀଳକଣ୍ଠକୁ ଯେତେବେଳେ ତାକୁ ସରି କଣ ହଉଛନ୍ତି ନା ଯୋଉ ଜଗନ୍ନାଥଙ୍କୁ ଯେତେବେଳେ ସେଠି ଯେମିତି ଠାବ କରାଗଲା, ଠିକ ସେଇଭଳିଆ ଯଦି ସୌନ୍ଦର୍ଯ୍ୟ ବୋଧ ଆପଣ ଥିବ, ସୌନ୍ଦର୍ଯ୍ୟର ପ୍ରେମ ଥିବ, ସୌନ୍ଦର୍ଯ୍ୟ ସାଙ୍ଗରେ ଡିଲାଇଟ୍ ଥିବ ଏବଂ ସେଇ ସୌନ୍ଦର୍ଯ୍ୟର first direction, first dimension 1D, 2D, 3D ଯାଇକରି ଯଦି ଫୋର୍ଥ ଡାଇମେନସନକୁ ଆପଣ ଆସିଥିବେ, ସେତେବେଳେ କଣ ହେଇଥିବ ନା ଆପଣଙ୍କ ଭିତରେ ସେଇ ବିଶ୍ୱରୂପ, ଆଉ all in ourselves, ourselves in all. ତାପରେ ଦୁଇ ତିନିଟା ଲାଇନ କେବଳ ପଢି ଦଉଛି, ଆଉ ସମୟ ନାହିଁ। ତାପରେ କହୁଛନ୍ତି, ୟା ପରେ କଣ ହଉଛି? ୟାକୁ ଯୋଉ ନେଇକରି ଆପଣ ଯାଇଛନ୍ତି, ଲାଇଫ ଯୋଉ ଜୀବନକୁ ନେଇକରି ଆପଣ ମାନେ ଯାଉଛନ୍ତି, ଜୀବନକୁ ନେଇକରି ଗତି କରୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି life in its boundaries linger satisfied. ଗୋଟେ ଅହଙ୍କାରର ପରିଧି ଭିତରେ ଜୀବନଟା ସନ୍ତୁଷ୍ଟ ହେଇକି ରହିଛି। With small happiness of the body's acts. କେବଳ ଏ ଶରୀର କାମ, ତା ଭିତରେ ମୁଁ ଯାହା ପାଉଛି, ମୁଁ, ମୋର ସନ୍ତାନ, ଘର, ବନ୍ଧୁବାନ୍ଧବ, ଆରି ଭିତରେ ମୁଁ ସୀମିତ ହେଇଛି।
ତେଣୁ ଜୀବନକୁ ବୁଝିପାରୁନି, ସୌନ୍ଦର୍ଯ୍ୟକୁ ବୁଝିପାରୁନି, ପ୍ରେମକୁ ବୁଝିପାରୁନି, କିଛି ବୁଝିପାରୁନି। ତେଣୁ ସେଇଭଳି ଅନ୍ତିମ ପର୍ଯ୍ୟାୟରେ କେବଳ ସମୟ ହେଇଗଲାଣି, ଗୋଟିଏ ଜିନିଷ କହିବାକୁ ଆରମ୍ଭ କରୁଛି। ମା ଚାଲିଛନ୍ତି, ସରି, ସାଧକ ଜଣେ ସମୁଦ୍ର କୂଳରେ ଚାଲିଛନ୍ତି, ପଛକୁ ବୁଲିଦେଲା ବେଳକୁ ଚାରିଟା ପାଦ, ବୁଝିପାରୁନାହାନ୍ତି। ଆରେ ମୋର ତ ଦିଟା ପାଦ, ଚାରିଟା ପାଦ ଆସିଛି କୋଉଠି? ବୋଲେ ଭୁଲ ଦେଖିଲି। ପୁଣି ଚାଲିଲେ, ଚାରିଟା ପାଦ। ମାଙ୍କୁ ଯାଇକରି ପଚାରିଲେ, କହିଲେ ମା, ସମୁଦ୍ର କୂଳରେ ମୁଁ ଯେତେବେଳେ ବୁଲୁଥିଲି, ଲହରୀ ମାଳା ଉର୍ମିମାଳା ତଳେ ଇଏ ମାରୁଥିଲା, ସେତେବେଳେ ମୁଁ ଦେଖିଲି ଚାରି ଚାରିଟା ପାଦ କୋଉଠୁ ଆସିଲା? ଆରେ ତୁ ଚାଲୁଥିଲୁ ତୋ ମୋ ସାଙ୍ଗରେ, ମୁଁ ପା ତୋ ସାଙ୍ଗରେ ଚାଲୁଥିଲି, ତୋର ପାଦ ଦିଟା, ମୋର ଦିଟା ପାଦ, ଦୁଇରେ ଦୁଇ ମିଶିଲେ କେତେ? ନା ଚାରି। କହିଲା ଠିକ ଅଛି, ତାହେଲେ ତୁ ମୋ ସାଙ୍ଗରେ ଚାଲୁଛୁ, ଆଉ ମୋର ଦୁଃଖ କରିବାର ଅଛି କଣ? ତେଣୁ ଚାଲିଲା। କିଛି ଦିନ ଗଲା ପରେ ସେ ଲୋକ ଭାବୁଛି ମୋର ଗୋଟେ ଖରାପ ବେଳ ଚାଲିଲା। ସେତେବେଳେ ସେ ପରୀକ୍ଷା କରିବ ବୋଲିକି ଭାବୁଛି, ପଛକୁ ବୁଲି ଚାହିଁଲା ବେଳକୁ ଦିଟା ପାଦ। ସେଠୁ ତାକୁ ମନ ଦୁଃଖ ହେଇଗଲା। ଆଉ ଯେତେବେଳେ ସୁଖ ବେଳା ଥିଲା, ଭଲ ବେଳା ଥିଲା, ସେତେବେଳେ ଭଗବାନ ଆସିକରି ପହଞ୍ଚିଲେ, ମା ମୋ ସାଙ୍ଗରେ ଚାଲିଲେ, ତାଙ୍କ ପାଦ ଚିହ୍ନ ମୁଁ ଦେଖିଲି। କିନ୍ତୁ ଏବେ ମୁଁ ଯାଇକି ଦେଖିଲା ବେଳକୁ ନାହିଁ। ମା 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 କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ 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 କେତେ ମୁଁ ରଡ଼ିଲି, ନଦେଲେ ଉତ୍ତର କେହି। ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ, ନହେଲା ମାତାର ଭେଟ। ଦୌଡ଼ିକିରି ଗଲା, ମାଙ୍କୁ ଯାଇକିରି କହୁଛି, ମା ମତେ ତୁ ଛାଡ଼ି ଦେଇ ପଳେଇଲୁ ନା? ଭଗବାନ କେବେ ମଣିଷକୁ ଛାଡ଼ି ନାହାନ୍ତି। ମଣିଷର ଧର୍ମ ହେଲା ଭଗବାନଙ୍କୁ ଛାଡ଼ିବା। ମୁଁ ତତେ କେବେ ଛାଡ଼ି ନାହିଁ। ତାହେଲେ ମୁଁ କଣ ଦେଖିଲି? ନା ଦେଖିଲୁ କଣ? ନା ମୁଁ ଚାଲିଥିଲି ସବୁବେଳେ ଚାରିଟା ପାଦ ଥିଲା, ଆଜି ଦେଖିଲା ବେଳକୁ ଦୁଇଟା ପାଦ। ନା କେମିତି ଦେଖିଲୁ? ନା କଣ? ନା ମୁଁ ଦେଖିଲି ଦୁଃଖର ସମୟ। କହିଲା ଯେତେବେଳେ ଦୁଃଖକୁ ଡାକିଛୁ, ଦୁଃଖ ଆସି ତୋ ଭିତରେ ପଶିଛି। ନାଲି ଚଷମା ପିନ୍ଧିଛୁ, ଦୁନିଆ ଯାକ ନାଲ ଦେଖାଯାଉଛି। ମୂଳରୁ ଚଷମା ନଥିଲେ ଦୁନିଆ ଯାକ ତତେ କିଛି ଦେଖାଯାଉନି, ସେଥିପାଇଁ ଦିଟା ଦେଖାଗଲା। ଆଚ୍ଛା କହିଲୁ ବାବା, ତୋର ଖରାପ ବେଳ? ନା ହଁ, ଖରାପ କଥା ଭାବିଛୁ ବୋଲି ତୋ ପାଖକୁ ଖରାପ ଆସୁଛି, ଖରାପ ଆସେ ନାହିଁ। ତେଣୁ nothing is good or bad, thinking makes it so. ଆଚ୍ଛା ବାବା କହିଲୁ, କେଇଟା ଗୋଡ଼ ଦେଖିଲୁ? ନା ଦିଟା। ସେ ଦିଟା ଗୋଡ଼ କୋଉଠି, କାହାର? ନା ମୁଁ ଚାଲୁଥିଲି, ଆଉ କଣ ଗୋଡ଼ ଗୁଡା ତୋର ହେଇଥାନ୍ତା? କହିଲା ସେଇ ତ ହଉଛି ବିଡମ୍ବନା, ଚିହ୍ନି ପାରୁନୁ, ନିଜକୁ ଚିହ୍ନିନୁ, ଭଗବାନଙ୍କୁ ଚିହ୍ନିନୁ, ମତେ ବି ଚିହ୍ନିନୁ। କହିଲା ତାହେଲେ ମତେ ଟିକେ ଚିହ୍ନେଇ ଦିଏ, ବୁଝେଇ ଦିଏ। ନା ସେ ଦିଟା ଯାକ ଗୋଡ଼ ମୋର। କହିଲା ମୋ ଗୋଡ଼ କୁଆଡେ ଥିଲା, ମୁଁ ଥିଲି କୋଉଠି? ଆରେ ତୋ କାନ୍ଧରେ ପକେଇ ତତେ ଖରାପ ବେଳ ତତେ ଅତିକ୍ରମ କରୁଥିଲି, ତୁ କଣ ବୁଝିପାରିଲୁ ନା? ମୋରି କାନ୍ଧ ଉପରେ ବସିଲୁ, ମୁଁ ତତେ ଅତିକ୍ରମ କରେଇଲି, ସବୁ ଯାକ ଦେଖିଲୁ, କିନ୍ତୁ ପାଦ ଚିହ୍ନ ଦେଖିପାରିଲୁ ନା? କହୁଛୁ ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ, ନହେଲା ମାର ଭେଟ। ସମୁଦ୍ର ଭିତରେ ତୁ ରହିଛୁ, କିନ୍ତୁ ପାଣି ନ ପାଇକିରି କାନ୍ଦୁଥିବା ମଣିଷ ଯେମିତି ହୁଏ, ଠିକ ସେଇଭଳିଆ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀଙ୍କ ପାଖରେ ରହି ଜୀବନକୁ ନ ବୁଝୁଥିବା ମଣିଷ ହଉଛନ୍ତି ଆମେ। କେବଳ ସେଇ ଭାଷଣ ମୋଡରେ ରହିକିରି ରହିଛନ୍ତି, କିନ୍ତୁ ବାସ୍ତବରେ ବୁଝୁନାହାନ୍ତି। ରଥଯାତ୍ରା ଦେଖୁଛନ୍ତି, ବାହାରେ କରୋନା କିଣିକିରି ଆଣୁଛନ୍ତି, କିନ୍ତୁ ଜୀବନର ରଥଯାତ୍ରା ପ୍ରତି ମୁହୂର୍ତ୍ତରେ ଚାଲିଛି। ଆତ୍ମାର ରଥଯାତ୍ରା ଚାଲିଛି ପରମାତ୍ମାଙ୍କ ପାଖକୁ। ସାବିତ୍ରୀଙ୍କ ରଥଯାତ୍ରା ଚାଲିଛି ସତ୍ୟବାନଙ୍କୁ ଖୋଜିବା ପାଇଁ। ସେତେବେଳେ ଚାହୁଁଛନ୍ତି ଭକ୍ତର ରଥଯାତ୍ରା ଚାଲିଛି ଭଗବାନଙ୍କ ପାଇଁ। ଅସୀମର ସସୀମର ରଥଯାତ୍ରା ଚାଲିଛି ଅସୀମଙ୍କ ପାଇଁ। ମୃତକର ରଥଯାତ୍ରା ଚାଲିଛି ଅମରତ୍ୱ ପାଇଁ। ଆମରି ଭିତରେ ସେଇ ଅନଫେଲ୍ଟ ସେଲ୍ଫ ଅଛନ୍ତି, ସିଏ ଗାଇଡ କରି କରି ନଉଛନ୍ତି। ଉପରେ ସେଇ ଅନନୋନ ସେଲ୍ଫ ଅଛନ୍ତି, ତାଙ୍କରି ପାଖରେ ପହଞ୍ଚିବେ। ତେଣୁ ଏଠି ଯେମିତି ରଥଯାତ୍ରା ଜଗନ୍ନାଥ ମନ୍ଦିର ଭିତରୁ ଯାଉଛି ମାଉସୀ ମାଙ୍କ ପାଖକୁ, ପ୍ରତିଟି ମୁହୂର୍ତ୍ତରେ ଆମର ହୃଦୟର କୋଣକୁ ସେ ରଥଯାତ୍ରା ଆରମ୍ଭ ହଉଛି ଆଉ ସମାପ୍ତ ହଉଛି କୋଉଠି ନା ସେଇ ଯୋଉ ପରମଙ୍କ ପାଖରେ। ସିଏ ରଥଯାତ୍ରା ଆମେ କେବେ ଦେଖିପାରୁନାହୁଁ। ଏଇ ହଉଛି ଜୀବନର ବିଡ଼ମ୍ବନା। ଅନ୍ତତଃ ସୌନ୍ଦର୍ଯ୍ୟକୁ ଦେଖିବା, ଜାଣିବା, ବୁଝିବା, ତାପରେ ନିଶ୍ଚିତ ଭାବରେ ଆମେ ଜାଣିବା ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଯାହା ଉପରେ ଭଗବାନ ଆଗକୁ ଯାଇଛନ୍ତି। ବନ୍ଦେ ମାତରମ୍।